To me, baby.
Hello.
कहाँ
ନମସ୍କାର and Jay Jagannath friends, welcome back to the channel. I hope ଆପଣ ସମସ୍ତେ ବହୁତ ଭଲରେ ଥିବେ। ତ ଯେମିତି ଦେଖୁଛନ୍ତି, ଆମେ ଆସିକି ପହଞ୍ଚି ଯାଇଛେ ମତ୍ସ୍ୟ ପ୍ରାଣୀ ସମାବେଶ ଓଡ଼ିଶା 2026କୁ, ଯାହାକି ଜନତା ମଇଦାନରୁ ଆଜିଠୁ ମାନେ ଜାନୁଆରୀ 21ରୁ ଆରମ୍ଭ ହେଇଛି। ଯେମିତି ଦେଖିପାରୁଛନ୍ତି, ସେଇଠି ଜାନୁଆରୀ 23 ତାରିଖ ପର୍ଯ୍ୟନ୍ତ ରହିବ। ଟାଇମିଂ ଦିନ 10:30ରୁ ନେଇକି ରାତି 9ଟା 9:30 ପର୍ଯ୍ୟନ୍ତ ଆପଣ ଆସିପାରିବେ, ଦେଖିପାରିବେ। ଆଉ କୃଷି ପ୍ଲସ୍ ଏଇ ରିଲେଟେଡ୍ ଯାହା ବି ବୈଷୟିକ ଜ୍ଞାନ ବି ଅଛି, ତାହା ବି ଆପଣଙ୍କୁ ମିଳିପାରିବ।
ମତ୍ସ୍ୟ ପ୍ରାଣୀ ସମାବେଶ।
ଓଡ଼ିଶା 2026କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଗେ କେତେ ସୁନ୍ଦର ଗେଟ୍ଟି ହେଇଛି ଦେଖନ୍ତୁ।
ଆମର ଯେତିକି ପ୍ରାଣୀ ଲାଇକ୍
କୁକୁଡ଼ା ଦେଖନ୍ତୁ, ସେପଟେ ଗାଈ, ଏପଟେ ଗୋଟେ କଙ୍କଡ଼ା ଦେଖିପାରୁଛନ୍ତି। ବହୁତ ହି ସୁନ୍ଦର ଗେଟ୍। ଆଉ ଏପଟକୁ ଯେତେବେଳେ ଆସୁଛନ୍ତି, ଆପଣଙ୍କୁ ବିଲକୁଲ ବିଲିଭ୍ ହେବନି କି ଆପଣ ଅଛନ୍ତି ଜନତା ମଇଦାନରେ ବୋଲି। ଦେଖିଲେ ତଳ ପୁରା କେତେ ସୁନ୍ଦର ହେଇଛି। ଆଣ୍ଡ ଏଇଠି ସବୁ ବଢ଼ିଆ ବଢ଼ିଆ ଏଠି ରଙ୍ଗୋଲି କରାହେଇଛି, କଲର୍ ଆକ୍ଚୁଆଲି ପେଣ୍ଟ କରାହେଇକି। ମାଛ ଏଇଠି, ଚିଙ୍ଗୁଡ଼ି।
ସୁନ୍ଦର ଗେଟ୍ ବହୁତ ସାରା।
ଏପଟୁ ଆମେ ବର୍ତ୍ତମାନ ଏଣ୍ଟର କଲେ, ଦେଖନ୍ତୁ ଲୋକ ପୁରା ଷ୍ଟାର୍ଟିଂରୁ, କାହିଁକିନା ଅଳ୍ପ ସମୟ ପରେ ଇନାଗୁରେସନ୍ ହେବ। ଏଇଠି ସବୁ କ'ଣ କ'ଣ ମିଳିବ ଆପଣଙ୍କୁ ସମାବେଶରେ, ସୋ ତା ବିଷୟରେ ଅଛି। ଆଣ୍ଡ ବହୁତ ସାରା ମାନେ ଡିଭାଇଡ଼ କରାଯାଇଛି ୟାକୁ ଅଲଗା ଅଲଗା ସବୁ ସେକ୍ସନରେ। ଯେମିତି ଏଇଠି ଗୋଟେ ଦେଖିପାରୁଛନ୍ତି ସେକ୍ସନ୍, ସେପଟେ ଗୋଟେ ଅଛି। ତ ଆମେ ସବୁକୁ ଡିଟେଲରେ ବୁଲିକି ଦେଖିବା। ଟାଇମ୍ ତ ଲାଗିବ ନିହାତି ଗୋଟେ, କିନ୍ତୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ। ତ ଚାଲନ୍ତୁ, ବାଲୁକା ଏଇଠି ଶିଳ୍ପକଳା ହେଇଛି, ଦେଖିବା ଚାଲନ୍ତୁ।
ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବା।
ପାଖରୁ ଆପଣଙ୍କୁ ଦେଖାଉଛି। ଓମଫେଡ୍, I think OMFED ତରଫରୁ ଏଇଟା ହେଇଛି। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ସୋ ଏଇ ସ୍ୟାଣ୍ଡ ଆର୍ଟର ଜଷ୍ଟ ଏଇଠି ସାମ୍ନାରେ ଆପଣ ଦେଖିପାରୁଛନ୍ତି, ଏଇଠି ଇନ୍ଦର ଲେଖା ହେଇଛି। ସୋ ଲେଖା ହେଇଛି ଯେ ଏଇଟା ଗୋଟେ ବିଶାଳକାୟ ମଇଁଷି ଷଣ୍ଢ। ତ ଚାଲନ୍ତୁ ବୁଝିବା ତାଙ୍କ ମାଲିକଙ୍କ ଠାରୁ କ'ଣ କେମିତି ରେଟ୍, ତାର କେତେ ଓଜନ, କ'ଣ ଖାଉଛି, ସବୁ ଡିଟେଲରେ ଆମେ ବୁଝିବା। ଚାଲନ୍ତୁ ତା ପାଖକୁ ଯିବା।
ପୁରା ଷ୍ଟାଚ୍ୟୁ ପାଖକୁ ଯିବା।
ଇନ୍ଦର ବିଲକୁଲ ଲାଗୁନି ଯେ ସେଟା ଜୀବନ୍ତ ପ୍ରାଣୀ ବୋଲି। ଦେଖିଲେ, ହେ ଭଗବାନ, କେତେ ବଡ଼ ଅଛି ସେ ବାବା! ପୁରା କିଟ କିଟ ମୁଗୁନି ପଥର ପରିକା ଦେଖିପାରୁଛନ୍ତି, ପୁରା କଳା ଆଉ ପୁରା ବିରାଟ ବଡ଼। ଇନ୍ଦର, ଏଇଟା କୋଉ ଭେରାଇଟିର?
मुर्रा।
मुर्रा। କୋଉଠି? आप ओडिया समझते हो तो?
नहीं।
नहीं, ये कहाँ से आया है?
ये हरियाणा से।
ହରିୟାଣା। ବାପରେ, ଏବେ ଠିଆ ହେଲା ଇନ୍ଦର, ଦେଖନ୍ତୁ ଟିକେ। ମାନେ ହଠାତ୍ ଦେଖିଲେ ହାତୀ ପରିକା ଦେଖାଯାଉଛି। ଆଉ ଇନ୍ଦରର ଭାଇ ଗୋଟେ ଆସିବ ଆଉ କିଛି ସମୟ ଗଲା ପରେ, ଯାହା ନାଁ ସୁରବୀର ରଖାହେଇଛି। ତ ଆଉ ଟିକେ ପାଖରୁ ଦେଖିବା ଆମେ ଇନ୍ଦରକୁ। 4 କୋଟିର ଇନ୍ଦର ଦେଖିକି ବର୍ତ୍ତମାନ ଆମେ ଆସିଲେ। ଇନ୍ଦର ବାଲା ପ୍ରାୟତଃ ଆପଣ ଦେଖିଥିବେ ଏସବୁ ଆମ୍ୟୁଜମେଣ୍ଟ ପାର୍କ ମାନଙ୍କରେ ଏଇ ଟାଇପ୍ର ଏଇ ବୁଲ୍ର ଆପଣ ପିଠିରେ ବସିଲେ ସେ ପୁରା ବୁଲିବ ବୁଲିବ ବୁଲିବ, ଆପଣଙ୍କୁ ତାପରେ ପକେଇବ। ତ ଆପଣଙ୍କ ବାଲାନ୍ସିଂ ସ୍କିଲ୍ ଉପରେ ଆକ୍ଚୁଆଲି ଡିପେଣ୍ଡ କରୁଛି। ତ ଏଇଠି ବି ସେ ରଖାହେଇଛି ଜଷ୍ଟ ଇନ୍ଦର ଆଉ ସୁରବୀରର ତାଙ୍କର ଯେଉଁ ପାଖରେ। ये पैसा लेते हैं ना? फ्री है? ओके। कितने टाइम के लिए? ଆଚ୍ଛା, ଓକେ। ସୋ ଆପଣ ପଡ଼ିଗଲେ ଗଲା, ସରିଗଲା, କାମ ସରିଗଲା। ତ ଏଇଠି ଦେଖନ୍ତୁ, ମଝିରେ ଛୋଟ ଛୁଆଙ୍କ ପାଇଁ ଖେଳିବା ପାଇଁ ବି ଜାଗା ଅଛି। ତ ନିହାତି ଆସନ୍ତୁ, ମାନେ ଆକୁ ମିସ୍ ବିଲକୁଲ କରିବାର ନାହିଁ, କାହିଁକିନା ଛୁଆମାନଙ୍କ ଖେଳିବା ସହିତ। ଜଷ୍ଟ ଯେମିତି ଆମେ ଗେଟ୍ରେ ଏଣ୍ଟର କରୁଛେ, ଏଇଠି ଆପଣଙ୍କ ସାମ୍ନାରେ ଅନୁଭୂତି କକ୍ଷ ବା ଏକ୍ସପିରିଏନ୍ସ ହଲ୍ ଡୋର୍ ଅଛି।
ଆର ଦିଟା ଆକ୍ଚୁଆଲି ଅଛି।
ତ ଆମେ ଗୋଟେ ଡୋର୍ ପଟେ ଚାଲନ୍ତୁ ଏଣ୍ଟର କରିବା। ଆରେ ବା, ଏଇ ରୋବୋଟଟି ଆମେ ଦେଖିଥିଲେ ସୁରଭିରେ। ଦେଖନ୍ତୁ ଏଇଠି ବି ଅଛି, ଇଏ ଦୌଡ଼ିବ। ଆରେ ବାପରେ, ବାহ, ନମସ୍କାର କଲାଣି। ହ୍ୟାଲୋ ହ୍ୟାଲୋ, ରୋବୋଟଟି ପୁରା ହ୍ୟାଣ୍ଡସେକ୍ କରିଦେଲା, ମନ ଖୁସି ହେଇଗଲା। ଚାଲନ୍ତୁ ଆଉ ଦେଖିବା। ଏପଟେ ପୁରା ଭର୍ଚୁଆଲ ଟୁର୍ ଯୋଉଟା ହଉଛି ତାର ଗୋଟେ ଅଛି ଏଇଠି, ଚାଲନ୍ତୁ ଦେଖିବା।
କ'ଣ ଦେଖାଯାଉଛି? ମେସିନ୍ଟା ଭିଆର୍ ଆକ୍ଚୁଆଲି ଭର୍ଚୁଆଲ ରିଆଲିଟି, ଯେଉଁଟାକୁ 3D animation କହିପାରିବା, ଯେ ରିଆଲିଟିରେ ଯେଉଁଟାକୁ ଆମେ ଏକ୍ସପ୍ଲୋର କରିପାରିବା। ଦେଖା ମାନେ ଧରାଯାଉ ଆମେ ବିଚ୍ ଭିତରକୁ ତ ଆମେ ବି ଯାଇପାରିବାନି ନା, ସେ ବିଚ୍ ଭିତରେ ଯେଉଁ ଆମେ ଯେ ସାର୍କ ହେଇଗଲା କି କିଛି ଶାମୁକା ବଗେରା ହେଇଗଲା, ସେସବୁ ଆମେ ଏକ୍ସପ୍ଲୋର କରିପାରିବା 3D animation ଦ୍ୱାରା।
ଦେଖିପାରୁଛନ୍ତି ଏକ୍ସପିରିଏନ୍ସ ଏଇଠି ହଲ୍ରେ ଆପଣଙ୍କୁ ତିନିଟି, ଇନଫ୍ୟାକ୍ଟ ଏଇଠି ଦେଖିପାରୁଛନ୍ତି ଭିଆର୍ ଯେଉଁଟା ଭର୍ଚୁଆଲ ରିଆଲିଟି, ସେ ଦେଖାଉଛି ଆକ୍ୱାଟିକ୍ ଏନଭାୟରମେଣ୍ଟ, ମାନେ ଆମେ ସମୁଦ୍ର ଭିତରେ ଗଲେ ଆପଣ କ'ଣ ଫିଲ୍ କରିବେ, ଯେମିତି ସ୍କୁବା ଡାଇଭିଂର ଫିଲିଂ ଆପଣ ଏଇଠି ଠିଆ ହେଇକି ଆମ ଭୁବନେଶ୍ୱରରେ ନେଇପାରିବେ। ସୋ ନିହାତି ଆସନ୍ତୁ, ଦେଖନ୍ତୁ। ବିଲକୁଲ ଏଠି ଟେନସନ୍ ନାହିଁ, because ଚାରି ପାଞ୍ଚଟି ଏଇଠି ଆପଣଙ୍କ ପାଖରେ ଅଛି। ଆଣ୍ଡ ନେକ୍ସଟ ଏଇଠି ସେ ଭିଆର୍ ଦେଖିଲା ପରେ ଏଇ ଭିତରେ କ'ଣ ଅଛି ଦେଖିବା। ଏଠି ବି କିଛି ସେମିତି ଏକ୍ସପିରିଏନ୍ସ ଆମକୁ ନେବାକୁ ମିଳିଯିବ। ଚାଲନ୍ତୁ ଦେଖିବା ଭିତରକୁ। ଆଚ୍ଛା, ପିଲାଟି ପୁରା ଏନ୍ଜୟ କରୁଛି ଏଇଠି ଯେମିତି। ଓକେ, ୟେସ୍, ଓକେ। ବାପରେ, ପୁରା ଅଲଗା ପ୍ରକାର ଏକ୍ସପିରିଏନ୍ସ। ୱାଓ, କେମିତି ଲାଗିଲି ସେମିତି ତ ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ଲାଗୁଛି। ଛୋଟ ଛୁଆଙ୍କୁ ତ ନିହାତି ଆଣିକି ଆସିବେ। ଦେଖନ୍ତୁ ଛୁଆଟି ପୁରା କେମିତି ଖୁସି ହେଉଛି। ବାବାରେ, କେମିତି ଲାଗୁଛି? କ'ଣ ଦେଖୁଛ ଏଠି? କ'ଣ ଦେଖୁଛ?
ସେ ମାଛ ଧରିବ ବୋଲି ସେ।
ଅଲଗା ପ୍ରକାର ଖୁସି ସେ।
ଚାଲନ୍ତୁ, ଇଏ ଗୋଟେ ବହୁତ ବଢ଼ିଆ ଏକ୍ସପିରିଏନ୍ସ, ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ। ନିହାତି ଆସନ୍ତୁ ଏଠିକି। ଏଠୁ ଚାଲନ୍ତୁ ବାହାରକୁ ଯିବା ଆଉ ଦେଖିବା ଆଉ କ'ଣ କ'ଣ ସବୁ ହେଇଛି।
କୋଉଠି ଗୋଟେ
ବଢ଼ିଆ ଏକ୍ସପିରିଏନ୍ସ ନେଇକି ବର୍ତ୍ତମାନ ଚାଲନ୍ତୁ ବାହାରକୁ ଯିବା। ଇଏ ଗଲା ଫାର୍ଷ୍ଟ ମାନେ ଏକ୍ସପିରିଏନ୍ସ ଯେଉଁଟା ହଲ୍ ଅଛି, ତାପରେ ଆଉ କ'ଣ କ'ଣ ହେଇଛି ଦେଖିବା। ସୋ ସବୁଠି ମାନେ ଏତେ ସୁନ୍ଦର ସଜା ହେଇଛି, ବିଲକୁଲ ଲାଗୁନି ଏଇଟା ଜନତା ମଇଦାନ। ସେଇଠି ଦେଖିଲେ ଗୋଟେ ଝୁଡ଼ି ଭିତରେ ବଡ଼ ବଡ଼ ଏଇଠି ଅଣ୍ଡା ରଖା ହେଇଛି। ଚାଲନ୍ତୁ ଦେଖିବା ସେ ଅଣ୍ଡା ପାଖକୁ।
ଗଲେ ଆମେ
ଅଣ୍ଡା ପାଖକୁ ଦେଖିଲେ କେଡ଼େ ବଡ଼ ବଡ଼ ଅଣ୍ଡା। ସୋ ବିରାଟ ବଡ଼ ବଡ଼ ଅଣ୍ଡା ଗୋଟେ ଝୁଡ଼ିରେ ପୁରା ରଖାହେଇଛି। ବଟ୍ ଏଇଠି ଆପଣମାନଙ୍କ ପାଇଁ ଗୋଟେ ସ୍ପେଶାଲ କ୍ୱେଶ୍ଚିନ୍ କହିଲେ, ଆମ ଦୁନିଆର ସବୁଠୁ ବଡ଼ ଅଣ୍ଡା କେଉଁ ଜୀବର ଥାଏ? କେଉଁ ଜୀବ ମାନେ ଯାହା ବି କହିପାରିବେ, ବର୍ଡ କିଏ ବି ଯଦି ଜାଣିଛନ୍ତି ନିହାତି କହିବେ ତା ବିଷୟରେ କମେଣ୍ଟ ସେକ୍ସନରେ।
ଆପଣ ସୋ ଏଇଠି ବଡ଼
ସି ଫୁଡ୍ କାଉଣ୍ଟର ବି ଦେଖୁଛନ୍ତି, ସେପଟେ ବି କିଛି ଅଛି କାଉଣ୍ଟର। ଆମେ ଲାଷ୍ଟରେ ସବୁ ଦେଖିଲା ପରେ ସେପଟକୁ ଯିବା। ବର୍ତ୍ତମାନ ଏପଟକୁ ଆଉ କିଛି ଏକ୍ଜିବିସନ୍ ଯେଉଁ ଚାଲିଛି ସେଠିକି ଯିବା, କ'ଣ କ'ଣ ଅଛି ଏକ୍ଜିବିସନ୍ରେ। ତ ସବୁ ବୁଲିକି ଗୋଟେ ଗୋଟେ ଦେଖିବା।
ଅଛି ପଶୁପତି
ଆଗ୍ରୋଭେଟ୍ ପ୍ରାଇଭେଟ୍ ଲିମିଟେଡ୍ ଆଣ୍ଡ ବାକି ସମସ୍ତଙ୍କର ଯଦି ଆପଣ ଚାଷ ବା ଫାର୍ମିଂ ରିଲେଟେଡ୍ କିଛି ନେବାକୁ ଚାହୁଁଛନ୍ତି, ଫିଡ଼ିଂ ଜିନିଷ ହେଲା, ସେଇ ସବୁ ଆପଣଙ୍କୁ ଏଇଠି ମିଳିଯିବ।
ଆସି ଡେମୋ ଦେଖାଉଛୁ।
ଓକେ,
ଯେମିତି ଆପଣ ପଶୁପତି ଜାଣିଛନ୍ତି, ପଶୁପତି କମ୍ପାନୀ।
ହଁ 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 ହଁ, ଆଚ୍ଛା,
ଏଇଟା ଆମର ମାଛ ଦାନା, କୁକୁଡ଼ା ଦାନା, ଆଉ ଆମର ଛେଳି ଆଉ ସବୁ ଦାନା ଏଠି ତିଆରି ହେଉଛି।
ହୁଁ ହୁଁ ହୁଁ, ଓକେ।
ତ ଆମେ ଆସିଛୁ କମ୍ପାନୀ ତରଫରୁ ଏକ୍ସପୋକୁ ଆସିଛୁ। ଆପଣ ଦେଖନ୍ତୁ, ଆମର ଆପଣ କେଉଁ ଚାଷ କରୁଛନ୍ତି, କେଉଁ ଦାନା ନେଲେ ଆପଣଙ୍କ ପାଇଁ ସବୁ ଠିକ୍ ରହିବ, ଆପଣ ସେଇଟା ନେବେ।
ଓହୋ, ମାନେ ଏଇଠି ମିଳୁଛି ସବୁ?
ହଁ, ଯାହା ବି ଏଠି ସବୁ ଅଛି ଡେମୋ ପାଇଁ ଆମେ ଆଣିଛୁ, ବିକ୍ରି ପାଇଁ ନୁହେଁ।
ଓକେ, ଓହୋ ହୋ,
ଆପଣ ଯଦି ବିକ୍ରି ନେବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣ ଆମକୁ କଣ୍ଟାକ୍ଟ କରିବେ।
ହଁ।
ଆପଣ ଆମ ଫାର୍ମକୁ ଯିବେ, ଭିଜିଟ୍ କରିବେ, ଯାହା ଯେତିକି ଆପଣଙ୍କୁ ଦରକାର ସେଇ ହିସାବରେ ଆପଣ ଉଠେଇବେ।
ସୋ ଏଠୁ ବାହାରିଲେ ଆମେ ବର୍ତ୍ତମାନ ମେସିନାରୀରୁ ବାହାରିଲେ, ସେପଟେ ସାମ୍ନାରେ କ'ଣ ଅଛି ଚାଲନ୍ତୁ ଟିକେ ଦେଖିବା। ତ ଏଇଠି ଏଇଟା ଯେଉଁ ଅଛି ତାରି ଜଷ୍ଟ ସାମ୍ନାରେ ଆପଣଙ୍କୁ ଟଏଲେଟ୍ ବି ମିଳିବ, ତ ଟଏଲେଟ୍ର ଟେନସନ୍ ନାହିଁ। ଏପଟେ ଟଏଲେଟ୍ ବି ଅଛି ଆଉ ପାର୍କିଂ ତ ଆପଣ ଜାଣିଛନ୍ତି ବହୁତ ବଡ଼ ପାର୍କିଂ ଥାଏ। ସୋ ଏଇଠି ଚାଲନ୍ତୁ, ଏଇଠି ଗୋଟେ ହେଇଛି ପୁରା ପୁରା ସେକ୍ସନରେ ଆପଣଙ୍କୁ ବିଭିନ୍ନ ପ୍ରକାର ପେଟ୍ ଆନିମାଲ ମିଳିବେ।
ଦେଖନ୍ତୁ, ଏଠି ମତ୍ସ୍ୟ ପ୍ରାଣୀ ସମ୍ପଦ
ସୋ ମଝିରେ ପୁରା ପକ୍ଷୀ ରଖା ହେଇଛନ୍ତି ଆଉ ଚାରିପଟେ ବାକି ସବୁ ପ୍ରାଣୀ। ତ ଚାଲନ୍ତୁ ଆମେ ଗୋଟେ ଗୋଟେ ସେକ୍ସନ୍ ଦେଖନ୍ତୁ।
ପେଟ୍ କରି ଦେଖି ଆସିବା।
ବାପରେ, ବହୁତ ହି ବଢ଼ିଆ ସେକ୍ସନ୍। ସେଠି ଗୋଟେ ମ୍ୟାକ ଅଛି, ପୁରା କଲରଫୁଲ୍ ମ୍ୟାକଟି ଦେଖିଲେ, ୱାଓ। ଏ ବାବା, କି ଚିଲ୍ଲଉଛି ଚିଲ୍ଲଉଛି ଦେଖିଲେ ମ୍ୟାକଟି, ଏ ବାବା। ସୋ ସେମାନଙ୍କୁ ଏବେ ଖାଇବାକୁ ଦିଆହେଉଛି। ଏଇଟା 2ଟା ବେଳୁ, ଆଜି 2ଟା ବେଳୁ ଏଇଟା ଖୋଲା ହବ। ସୋ ଚାଲନ୍ତୁ, ଆଉ ଟିକେ ଖାଇବା ପାଇଁ ବି ସବୁ ଆପଣଙ୍କୁ ଏଇଠି ମିଳିଯାଉଛି।
ଖାଉଛନ୍ତି ଏଠି ପେଟ୍ ମାନେ
ଆଣ୍ଡ ବାକି କେତେ କୁନି କୁନି ଦେଖିଲେ ସବୁ ଅଛନ୍ତି ଜିନିଷ, ଦେଖିକି ଖୁସି ଲାଗୁଛି ଏମାନଙ୍କୁ। ହ୍ୟାଲୋ, ଏଇଟା କ'ଣ ତାଙ୍କ ଖାଇବା?
ହଁ।
ଏଇଟା ଖାଉଛନ୍ତି ସେମାନେ?
ନାଇଁ, ଛୁଆ ଯାହା ଖାଇବେ ଠିକ୍ ଯାକ।
ହଁ, ଓହୋ ହୋ, ଏଇଟା କ'ଣ ଜିନିଷଟା ଆକ୍ଚୁଆଲି?
ହ୍ୟାଣ୍ଡ ଫିଡ଼ିଂ ଫର୍ମୁଲାଟା।
ଓକେ ଓକେ, ଓ ତାଙ୍କର ବି ମଣିଷ ଛୁଆ ପରିକା ଖାଇବା ଆସୁଛି।
ହଁ।
ଓକେ, କ'ଣ କରୁଛନ୍ତି ଦେଖନ୍ତୁ। ଘରେ ସବୁ ଡ୍ରେସ୍ ପଟା କାଟି କାଟି ଗଲାନି ତ ଏଠି କାଟିବାକୁ ଆସିଲେ। କୁନି କୁନି ପୁରା ସେଇଠି ଗଦା ହେଇଛନ୍ତି। ବ୍ଲାକ୍ କଲର୍ ଗୋଟେ, ତାକୁ ଅଲଗା କରିଦେଇଛନ୍ତି ଏମାନେ ସବୁ। ଇଏ କ'ଣ କରୁଛି ଦେଖୁନାହାନ୍ତି, ବାହାରି ଯିବ ସତେ ଯେମିତି। ଏପଟେ ଦେଖନ୍ତୁ ପୁରା ହ୍ୱାଇଟ୍ କଲର୍। ଆରେ ବାପାରେ, ତମେ କେତେ କ୍ୟୁଟ୍ ହେଇଛ ବେ। ଓହୋ, କୁନି ଦେଖିଲେ।
କଲର କୁନି ସୁନ୍ଦର ହେଇଛନ୍ତି ରେ।
ଏମାନେ ଦେଖନ୍ତୁ ଡ୍ୱାର୍ଫ ହାମଷ୍ଟର ଅଛନ୍ତି, ମାନେ ଛୋଟିଆ ଛୋଟିଆ ହିଁ ରହିବେ, ଏଡ଼ିକି ଏଡ଼ିକି ସାଇଜ୍ ରହିବେ, ଏତିକି ଏତିକି। ସେ ଦୌଡ଼ିକି ଗଲା ଦେଖିଲେ, ତା ପାଖକୁ ପଳେଇଲା, ଭାଇ ଭଉଣୀ ପଳେଇଲେ। ଏପଟେ ଦେଖନ୍ତୁ ଏ ସବୁ କୁନି କୁନି କଲର୍ ମାଇସ୍। ଆଣ୍ଡ ବାକି ଇଏ ଦେଖନ୍ତୁ, ୟାକୁ ଦେଖିଲେ କେତେ ମୋଟୁଆଟା ହେଇଛି। ହାଇ, କ'ଣ କରୁଛୁ ତୁ? କ'ଣ କହୁଛୁ କହନି? କ'ଣ ନମସ୍କାର କାହିଁ କରୁଛୁ? ଦେଖନ୍ତୁ ଆପଣ ସମସ୍ତଙ୍କୁ ନମସ୍କାର କରୁଛି। ଗଡ୍, ହେ ଭାଇ ମ୍ୟାକ, ହେଇ ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଆପଣମାନେ ଭଲ ଅଛନ୍ତି ନା ନାଇଁ?
କେମିତି ଅଛନ୍ତି?
କ'ଣ କ'ଣ ଅନେଇଛନ୍ତି? ଯୁଆଡ଼େ ଫୋନ୍ ନେଉଛି ସେ ସିଆଡ଼େ ସିଆଡ଼େ କ'ଣ କରୁଛି ଅନଉଛି।
ଖାଇ
ଦେଖିଲେ ପୁରା ମାନେ ତାର ଅଛି ଯେ ମୁଁ କ'ଣ କରୁଛି। କହୁଛୁ ନା ତୁ ଏଠୁ ଯା, ପଳା, ହେଇଗଲା ମୋର ଫଟୋ ହେଇଗଲା, ମୋ ଫଟୋ ପାଇଁ ପୋଜ୍ ଦେଇଦେଲି, ବାସ୍ ଏବେ ପଳା, ଗେଟ୍ ଲଷ୍ଟ।
ମତେ
ବେଙ୍ଗଟା ଭିତରେ ଅଛି ଦେଖିଲେ, ବାବାରେ ପୁରା ଡେଞ୍ଜରସ୍ ଲାଗୁଛି। ଆଉ ଏପଟେ ସବୁ ଅଛନ୍ତି ବିଭିନ୍ନ ପ୍ରକାର ଗିନି ପିଗ୍ ଦେଖନ୍ତୁ, ହ୍ୱାଇଟ୍ ଭେରାଇଟି, ଇଏ ଟିକେ ଟିକେ ମିକ୍ସ ଅଛି ଗ୍ରେ ଆଣ୍ଡ କାକୁଡ଼ି ସବୁ ଦିଆହେଇଛି, କାକୁଡ଼ି ଖାଇଛନ୍ତି। ହେଇଛି ଦେଖିଲେ ତାର ହ୍ୱାଇଟ୍ ଭିତରେ ହ୍ୱାଇଟ୍ ଆଉ ଆଖି ପାଖରେ ଖାଲି ଟିକେ କଳା କଳା ଅଛି। ଏ ସରି, କେମିତି ଖାଇଛି କାକୁଡ଼ିକୁ, କେମିତି ଖାଇଛି। କ'ଣ କହୁଛୁ, କ'ଣ କହୁଛୁ, କ'ଣ କହୁଛୁ? ମୁଁ କିଛି କରିବିନି, ଡର ନା, ମୁଁ କିଛି କରିବିନି ବା। ମାନେ ଲାଗୁଛି ଯେମିତି ସାନ ଛୁଆମାନଙ୍କର ଖେଳନା, ଯେମିତି ଯୋଉ ଟେଡି ବିୟର ଥାନ୍ତି ନା, ସେମିତି ଟାଇପ୍ର ଲାଗୁଛନ୍ତି ପୁରା। ସିଏ କିନ୍ତୁ ଅନେଇଛନ୍ତି ଲୋ ବୋଉ ଲୋ, ବିଲ୍ଲୁ ବାଲା ସେକ୍ସନକୁ ଆସି କିନ୍ତୁ ଅନଉଛି, ତା ଆଖି ଦେଖିଲେ ଡର ଲାଗୁଛି ମତେ।
ସଫ୍ଟ ଟୟ ପରି। କଣ ହ୍ୟାଲୋ,
ଏଠି ଅଛି ପୁରା ହ୍ୱାଇଟ୍ କଲର, ଦେଖିଲେ ପୁରା ହ୍ୱାଇଟ୍। ରେ ବାବା, ପ୍ୟାଟି କଣ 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 ରେ, କି କ୍ୟୁଟ୍ ହେଇଛି ଏଇଟା। ହାତ ମାରିଦେବି, ମାରିଦେବି ଟିକେ ହାତ। ଟ୍ରିଟମେଣ୍ଟ ନେଉଛନ୍ତି ଦେଖୁନାହାନ୍ତି, ଇଏ ପୁରା ମହାରାଣୀ ଭଳିଆ ଟ୍ରିଟମେଣ୍ଟ, ଭିତରେ ବସିକି ଆରାମରେ ବସିକି ରହିଛି।
ତାର ଖାଇବା ଦିଆହେଇଛି, ଖାଇନି, ତାକୁ ଖାଇବା ପସନ୍ଦ ଆସିନି ବୋଲି ଏଠି ରୁଷିକି ବସିଛି ଲାଗୁଛି। ହଁ, ଦେଖିଲି ମୋତେ ଲାଗିଲା ଯେ ମାନେ ଗୋଟେ ମୂର୍ତ୍ତି ନା କ'ଣ, ତେଣୁ ସତଟା ଆମାଜନ୍ ଅରେଞ୍ଜ ୱିଙ୍ଗଡ, ଖାଲି ଆମାଜନ୍ ଅରେଞ୍ଜ ୱିଙ୍ଗଡ ବିଭିନ୍ନ ପ୍ରକାର ଏଠି। ଏ ଗୋଟେ ସୁନ୍ଦରିଆ ସୁନ୍ଦରିଆ ସବୁ ଦେଖିଲେ। ଏଇ ପ୍ରଜାତିର ପୁରା ଚାରି ପାଞ୍ଚଟି ଅଛି। ସେ ଖାଉଛି ନା, ସେ ହ୍ୟାଲୋ କରୁଛି, Hi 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 hi, ଦେଖିଲେ ହ୍ୟାଲୋ କଲା। ବାଲା ସେକ୍ସନରେ ଆପଣଙ୍କୁ ଛୋଟିଆ ଗୋଟେ ମାନେ ମାଛ ଆକ୍ୱାରିୟମ୍ ବି ମିଳିଯିବ, ଯେଉଁଠି ବି ଦେଖିକି ଆପଣ ଯଦି ମାଛ ବିଭିନ୍ନ ପ୍ରକାରର ଯଦି ନେବାକୁ ଚାହୁଁଛନ୍ତି ନେଇପାରିବେ, ନହେଲେ ତାଙ୍କ ସହିତ ଆଟଲିଷ୍ଟ ଡିସ୍କସ୍ କରିପାରିବେ। କୁନି ମାଛ ଅଛନ୍ତି ଦେଖନ୍ତୁ, ମାନେ ଗାଛ ମାନେ ଗଛ ଗ୍ରୀନ୍ ଗ୍ରୀନ୍ ଗ୍ରାସ୍ ଉପରେ ଏମିତି ଜଣା ବି ପଡ଼ୁନାହାନ୍ତି ମାଛ, ଏତେ କୁନି କୁନି ପୁରା। ଓ ମାଇ ଗଡ୍, କି ସୁନ୍ଦର କ୍ୟୁଟ୍ କ୍ୟୁଟ୍ ମାଛ। ଫିସ୍ ଖୋଲାରେ ରଖାହେଇଛି, ଝରଣାରୁ ସେ ତଳକୁ ଅଛି, ଏଇଠି ଭିତରେ ଦେଖାଯାଉଛି। ନିମୋ ଫିସ୍, କିଛି ଦିନ ପୂର୍ବରୁ ଗୋଟେ ମୁଭି ଆସିଥିଲା ଫାଇଣ୍ଡିଂ ନିମୋ, ତ ସେଇ ମାଛଟା ଅଛି ଏଇଠି। ଏଇଟା ଷ୍ଟାର ତ ଏଇଠି ଅଛି ଗୋଟେ କ୍ଲାଉନ୍ ଫିସ୍ଟି, ରେଡ୍ କଲର୍ର, ପୁରା ବଢ଼ିଆ କଲର୍। ପାଇଁ ଗୋଟେ ଛୋଟିଆ ଇନଫର୍ମେସନ୍ ଯାହା ମୁଁ ଭିତରୁ ବୁଝିଲି, ଯେମିତି ଆପଣମାନେ ଶୁଣିଥିବେ ଯେ ଏଇଠି ପେଟ୍ ବର୍ଡ଼ସ୍ ମାନଙ୍କର, ଆନିମଲ୍ ମାନଙ୍କର ବି ଗୋଟେ ର୍ୟାମ୍ପ ଶୋ ହେବ, ବଢ଼ିଆ ମଜେଦାର ହେବ ନିହାତି। ତ ସେଇଟା ରଖାହେଇଛି 22 ତାରିଖ, 23 ତାରିଖ। କେଉଁଟା କେଉଁ ଦିନ ହେବ ବର୍ଡ଼ସ୍ ମାନଙ୍କର କି ଆନିମଲ୍ ମାନଙ୍କର, ସେଇଟା ଡିପେଣ୍ଡ କରୁଛି କି କେତେବେଳେ ମନ୍ତ୍ରୀ ଆସିବେ ଆଉ ସେମାନଙ୍କ ଉପରେ ବା କିଛି ବଡ଼ ଗଣ୍ୟମାନ୍ୟ ବ୍ୟକ୍ତି ଆସିଲେ ସେଇ ହିସାବରେ ହେବ। କିନ୍ତୁ 22 ତାରିଖ ଆଉ 23 ତାରିଖ ସେକେଣ୍ଡ ହାଫ୍ରେ ହେବ ସେମାନଙ୍କର ବହୁତ ସୁନ୍ଦର ର୍ୟାମ୍ପ ଶୋ। ତ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ମୋ ହିସାବରେ ନିହାତି ଦେଖିବାକୁ ଆସିବା କଥା। ଏତେ କ୍ୟୁଟ୍ ମାନେ ବର୍ଡ଼ସ୍ ଆଉ ଆନିମଲ୍ସ ଆମେ ଗୋଟେ ଜାଗାରେ ତ ଦେଖିବାକୁ ପାଇବାନି କେବେ ବି। ଯଦି କେଉଁ ସପ୍କୁ ଯିବା, ମେ ବି ସେଠି ମିଳିବ, କିନ୍ତୁ ଏଠି ବିଭିନ୍ନ ଭେରାଇଟିର ଅଛି। ସୋ ଡେଫିନେଟଲି ଆସନ୍ତୁ ଆଉ ଏଠି ଦେଖନ୍ତୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ, ଛୁଆଙ୍କୁ ନେଇକି ନିହାତି ଆସିବେ। ଆପଣମାନେ ତ ଆସିବେ, ବହୁତ ଖୁସି ହେବେ, କିନ୍ତୁ ଛୁଆଙ୍କୁ ଆଣି ଆସିଲେ ମାନେ ତାଙ୍କ ଖୁସିର ଆଉ ମାନେ ପରିସୀମା ରହିବନି କିଛି। ତ ଚାଲନ୍ତୁ ନେକ୍ସଟ ଚାଷ ଆଡ଼କୁ ବା ତାର ଯେଉଁଟା ସେକ୍ସନ୍ ହେଇଛି।
ମତ୍ସ୍ୟ
ତ ଏଇଠି ଦେଖିପାରୁଛନ୍ତି ପୁରା ଏଣ୍ଟ୍ରି ବେଳେ ହିଁ ଗୋଟେ ମରମେଡ଼ ଏଇଠି। I think ସନ୍ଧ୍ୟାବେଳକୁ ଆପଣମାନେ ଆସିଲା ବେଳକୁ ଏଇଠି ଫାଉଣ୍ଟେନ୍ଟି ଚାଲିଥିବ, ବଟ୍ ଏବେ ଫାଉଣ୍ଟେନ୍ ଚାଲିନି, ଖାଲି ଏଇଠି ମତ୍ସ୍ୟକନ୍ୟାକୁ ଆପଣ ଦେଖିପାରିବେ, ମରମେଡ଼। ଏଇଠି ମତ୍ସ୍ୟ ନିର୍ଦ୍ଦେଶାଳୟ ମିଳିବ, ଯେଉଁଠି ଆପଣ ବା ସୂଚନା କେନ୍ଦ୍ର, ଯଦି କିଛି ଆପଣ ଇନଫର୍ମେସନ୍ ଗ୍ୟାଦର କରିବାକୁ ଚାହୁଁଛନ୍ତି। ତାପରେ ମଝିରେ ଦେଖ ଡିଫରେଣ୍ଟ ଭେରାଇଟିର ମାଛ ଦେଖିବାକୁ ମିଳିବ। ଏଇଠି ଦେଖନ୍ତୁ ପୁରା କେମିତି ଲେଖା ବି ସେଇଠି ହେଇଛି, ପୁନର୍ଚକ୍ରୀୟ ମାଛ ଚାଷ ବା କ୍ୟାସ୍କେଡ୍ ମଡେଲ। କେମିତି ମାନେ କ୍ୟାସ୍କେଡ୍ର ମାନେ ଗୋଟେରୁ ଆଉ ଗୋଟେକୁ ପାଣି ଆସୁଥିବ ସେମିତି ହେଇକି, ତ ତା ପାଇଁ ବି ଗୋଟେ ପୁରା ମଡେଲ ଏଇଠି ଅଛି ଦେଖନ୍ତୁ। ଟେକ୍ନୋଲୋଜି ୟୁଜ୍ କରିକି ଯଦି ଆମେ ମାଛ ଚାଷ କରୁଛେ, because ମାଛ ଚାଷ, କୁକୁଡ଼ା ଚାଷ, ଇଏ ତ ମାନେ ନିହାତି ଗୋଟେ ବହୁତ ହି ଲାଭ ଦେବା ବାଲା ଚାଷ। ତ ଯଦି ଆପଣ ଟେକ୍ନିକ୍ ୟୁଜ୍ କରିକି କରୁଛନ୍ତି, ଆଉ ଟିକେ ବେଟର୍ ଆପଣଙ୍କୁ ବେନିଫିଟ୍ ମିଳିପାରିବ। ତ ସେଇ ସବୁ ଆପଣ ଏଇଠିକି ଆସିଲେ ବିଭିନ୍ନ ପ୍ରକାର ଆଇଡ଼ିଆ ମିଳିବ, ଯେଉଁଟା ଆପଣ ବେସିକ୍ ମାନେ ଚିରାଚରିତ ମେଥଡ଼ ୟୁଜ୍ କରିକି କରୁଛନ୍ତି, ତାହେଲେ ତାଠୁ ଆଉ କ'ଣ ଆପଣ ୟୁଜ୍ କରିପାରିବେ ବେଟର୍ ମେଥଡ଼, ସେଇ ସବୁ ମିଳିବ। ପଟ୍ଟାମୁଣ୍ଡାଇ କେନ୍ଦ୍ରାପଡ଼ାରୁ। କ'ଣ ଆପଣଙ୍କର କ'ଣ ଷ୍ଟଲ୍? ମାଛର?
ମାଛ ଚାଷ।
କୋଉ ମାଛ ଚାଷ କରୁଛନ୍ତି?
ଏବେ ରୋହି, ଭାକୁର, ମିରକାଳି ଏଇଗୁଡ଼ା ସବୁ ଚାଷ।
ଏଠିକି ଆସିକି ମାନେ କ'ଣ ଲାଗୁଛି, କ'ଣ ନୂଆ ଆପଣ ଶିଖିପାରୁଛନ୍ତି?
ଦେଖୁଛି ଜିନିଷ ସବୁ କେମିତି ହେଇଛି, କୋଉ ପ୍ରୋସେସରେ ହେଇଛି, କ'ଣ କରିଛି। ଆମେ ଜାଣିଲେ କ'ଣ କରିବା।
ନୂଆ ନୂଆ ଜିନିଷ ଶିଖୁଛନ୍ତି।
ଆମେ ମାନେ ଅଜ୍ଞ ଭିତରେ ଅଛୁ ନା। ଆମେ ଗୋଟେ ଅନା ଦୁନିଆ କରିଚାଲିଛୁ, କ'ଣ ଗୋଟେ ମାଛ ଚାଷ କରିବା। ଆମେ ଦେଖିଲେ ଜାଣିବା, ଏଠୁ ତ ଦେଖିଆଇଲୁ ଏ ଜିନିଷ, ଆମେ ଏଗୁଡ଼ା ଟିକେ ଭଲ କି କଲେ ଆମର ଉନ୍ନତି ହବ କି ଆମେ ଲାଭବାନ ହେଇକିରି ଆମେ କ'ଣ କରିବା, ସେଥିପାଇଁ ଆଇଛୁ, ଦେଖି ଦେଖି ଯିବୁ ଆଉ।
Use କରିବ, ଯାହା ମ୍ୟାଡ଼ାମ୍ ମାନେ କହିଲେ ଏକ୍ଜାକ୍ଟଲି ସେମ୍ ଜିନିଷ ହିଁ ମୁଁ କହୁଥିଲି ଆପଣମାନଙ୍କୁ ଯେ ଆମେ ନର୍ମାଲ ଆମ ମେଥଡ଼ ୟୁଜ୍ କରିବା ଆଉ ଏଠିକି ଆସିକି ଦେଖିଲେ କିଛି ନୂଆ ନୂଆ ଜିନିଷ ଆପଣଙ୍କୁ ଶିଖିବାକୁ ମିଳିବ। ତ ସେଇ ସବୁ ଶିଖିଲେ ଆପଣ ଆଉ ଟିକେ ବେଟର୍ ମାନେ ଆଇଡ଼ିଆ ଆସିବ ଆଉ ବେଟର୍ ଆପଣଙ୍କୁ ଇନଭେଷ୍ଟମେଣ୍ଟ ଅଳ୍ପରେ ବି ଆପଣ ବହୁତ ଭଲ ଲାଭ କରିପାରିବେ। ଏଠି କ'ଣ ହେଇଛି ଦେଖିବା ଟିକେ। ଆକ୍ଚୁଆଲ ପାହାଡ଼ ଯେମିତି ହେଇଛି ସେପରିକା ହିଁ ଲାଗୁଛି, ମଝିରେ ଗୋଟେ ୱାଟରଫଲ୍ଟି ଆସିଛି। ସୋ ଏଠି ଲେଖା ହେଇଛି ଭାସମାନ ଜେଟି। ପ୍ରାୟତଃ ଦେଖିଥିବେ ଆପଣ ଯେଉଁଠି ବି ଚିଲିକା ଯାଆନ୍ତୁ, ଯେଉଁଠି ବି ଏପରିକା ଭାସମାନ ଜେଟି ଥାଏ, ତ ତାର ବି ଏଠି ଆପଣଙ୍କୁ ଦେଖିବାକୁ ମିଳିବ। ଆଣ୍ଡ ବାକି ଏପଟେ କ'ଣ ଅଛି? Sea food value added product, C ଫୁଡ଼୍ର ଏଇଠି ଆପଣଙ୍କୁ ସବୁ ପ୍ରଡ଼କ୍ଟ ମିଳିବ। ଚାଲନ୍ତୁ ଦେଖିବା। ମାନେ କେମିତି ଆପଣ ଆଣିକି ଟେବଲ୍ ଉପରେ ତାକୁ ମାନେ ଧୁଆ ହେଇକି ତାର ପୁରା ସିଷ୍ଟମ୍ ଏଇଠି ଦେଖାଯିବ। ବର୍ତ୍ତମାନ ତ ନାହାନ୍ତି, ମାନେ ଯେଉଁମାନେ ବି ଲୋକ ବି ଟିକେ ସକାଳୁ ମୁଁ ପଳେଇ ଆସିଛି, କିନ୍ତୁ ଆପଣ ଯେତେବେଳେ ଆସିବେ ଆପଣ ତାକୁ ମିଳିବ। ଏପଟେ ବି ସେମିତି ବିଭିନ୍ନ ପ୍ରକାର ମାଛ, ଧାନ ସହିତ ମାଛ ଚାଷ, ଧାନ ଗଛ ମଝିରେ ଲଗା ହେଇଛି ଆଉ ତା ସାଇଡ଼୍ରେ ମାଛ ଚାଷ, ତ ଦୁଇଟା ଏକାଥରେ କାମ ହେଇଗଲା। ଚାଲନ୍ତୁ, ଇଏ ସବୁ ସେମିତି ଧାନ ସହିତ କେମିତି ଚାଷ ହେଇଛି। ସେପଟେ ପୋଖରୀ ଆଧାରିତ ଆକ୍ୱାପୋନିକ୍ସ, ହାଇଡ୍ରୋପୋନିକ୍ସ ଜାଣିଥିବେ ଯେମିତି, ଇଏ ସେମିତି ଆକ୍ୱାପୋନିକ୍ସ, ତଳେ ମାଛ ଅଛନ୍ତି, ଏପଟେ ସବୁ ଗଛ ବି ଲଗା ହେଇଛି। ତ ତାର ସିଷ୍ଟମ୍ ଏଇଠି ଅଛି। ଆସିକି ଆପଣ ଯଦି ଚାହୁଁଛନ୍ତି ଏମିତି କିଛି କରିବାକୁ, ଏଇଟା ବି ଆପଣ ଦେଖିପାରିବେ। ସେ ପୋଖରୀ ଦେଖନ୍ତୁ, ମାଛ ବାଲା ସେକ୍ସନରେ ପୁରା ଏମିତି ଆକ୍ୱାରିୟମ୍ ଡିଫରେଣ୍ଟ ଡିଫରେଣ୍ଟ ଅଛି। ଚାଲନ୍ତୁ ଆମେ ଗୋଟେ ଗୋଟେ ଦେଖିବା। ଯାହା ମାନେ ସବୁ ତ ମାଛ ସୁନ୍ଦର, ତ ଛୁଆମାନଙ୍କୁ ଆଣିଲେ କେତେ ଖୁସି ହେଇଯିବେ ଆପଣ କହିପାରିବେନି, ବହୁତ ଖୁସି ହେଇଯିବେ ଛୁଆମାନେ। ମାଇ ଗଡ୍, କି ସୁନ୍ଦର ହେଇଛନ୍ତି ପୁରା, ତାଙ୍କ ପୁରା ହ୍ୱାଇଟ୍ ସିଲଭର କଲର୍, ହ୍ୱାଇଟ୍ ଆଉ ଟିକେ ଟିକେ ସିଲଭର ଦେଖାଯାଉଛନ୍ତି, ଉପରେ ରେଡ୍ କଲର୍, କେତେ ବଢ଼ିଆ ଲାଗୁଛନ୍ତି ଦେଖିଲେ, ପୁରା ବ୍ୟୁଟିଫୁଲ୍ ଏମାନେ। ପୁରା ଧଳା ଅଛି, ସିଲଭର କଲର୍ ଦେଖାଯାଉଛି, ହ୍ୱାଇଟ୍ ଆଉ ସିଲଭରର ମିକ୍ସ, ବଢ଼ିଆ ଦେଖାଯାଉଛନ୍ତି ଏମାନେ ପୁରା କଲରଫୁଲ୍ ପେବେଲ୍ ଉପରେ ମାନେ ବହୁତ ସୁନ୍ଦର ଲାଗୁଛନ୍ତି। ଏପଟେ ଦେଖିଲେ ଗୋଲ୍ଡ ଫିସ୍, ଏଇଟା ତ ସମସ୍ତଙ୍କ ଘରେ ଯେଉଁମାନଙ୍କୁ ମାଛ ରଖିବାକୁ ପସନ୍ଦ ସେମାନେ ରଖନ୍ତି। ଗୋଲ୍ଡ ଫିସ୍ ତ ପେଟୁ ପେଟୁ ହେଇଛନ୍ତି, ଖାଇ ପିଇକି ପୁରା ହେଲ୍ଦି ହେଇଛନ୍ତି ଆକ୍ଚୁଆଲି। ଏଇଟା hello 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 hello. Pebbles ଯେମିତି କଲରଫୁଲ୍ ଦେଖୁଛନ୍ତି, ମାଛମାନେ ପୁରା ଏକ୍ଜାକ୍ଟଲି ସେମ୍ କଲରଫୁଲ୍ ଦେଖାଯାଉଛନ୍ତି। ଦେଖିଲେ, ନାଲି, ହଳଦୀ, ଗ୍ରୀନ୍ ସବୁ ସୁନ୍ଦର। ମାଛଟା ଦେଖିଲେ କେତେ ସୁନ୍ଦର ହେଇଛି, ୱାଓ। ତା ନାଁ ଫ୍ଲାୱାର ହର୍ନ, ଫୁଲ ପରିକା ଦେଖାଯାଉଛି, ହେଲେ ଫ୍ଲାୱାର ହର୍ନ। ହାଇ ହାଇ, କି କେତେ ସୁନ୍ଦର ଦେଖାଯାଉଛି ରେ ତୁ, କେତେ ସୁନ୍ଦର ବନେଇଛନ୍ତି ଭଗବାନ ତୋତେ। ଆରେ ଇଲ୍ ଗୁଡ଼ାକୁ ଦେଖିଲେ ପୁରା ସାପ, ଓ ମାଇ ଗଡ୍, ପୁରା ସାପ। ଇସ୍, ଡର ଲାଗୁଛି ଦେଖିଲା ବେଳକୁ, ସାପ ପରିକା ପୁରା ହେଇଛି। ମା ଚଢ଼ୁଛି ବି ସାପ ପରିକା। ଏ ଭଲ ଏମାନେ ମାଛ ଆଉ ସାପମାନଙ୍କ ମଝିଆ ମଝି ଦେଖିଲେ ପୁରା ସାପ। ଆକ୍ୱାରିୟମ୍ ସେକ୍ସନରୁ ପୁରା ତ ସବୁ ଦେଖିଲେ ଡିଟେଲରେ, ସବୁ କ'ଣ ମାଛ ଅଛନ୍ତି, କ'ଣ ଆପଣ ଚାଷ କେମିତି କରିପାରିବେ, ଯଦି ଆପଣ ମାନେ ଫିସ୍ ଫାର୍ମିଂ କରିବାକୁ ଚାହୁଁଛନ୍ତି ତା ପାଇଁ ଆପଣ କ'ଣ କ'ଣ ୟୁଜ୍ କରିପାରିବେ, କ'ଣ ନୂଆ ଟେକ୍ନିକ୍, ସବୁ ଆମେ ଡିଟେଲରେ ବୁଝିଲେ। ଏବେ ଚାଲନ୍ତୁ ନେକ୍ସଟ ବାଲା ସେକ୍ସନକୁ ଆସିଲେ। ଏଇଟା 3 ନମ୍ବର। ମୋତେ ଏଠି ଗାଈର ଆଉ କି ସାଉଣ୍ଡ ରେ ବାବା! ତାଙ୍କ ପାଇଁ ଗୋଟେ ବଢ଼ିଆ ଗୁହାଳ କରାହେଇଛି। ଗୁହାଳକୁ ଆହୁରି ଅବଶ୍ୟ ସଜା ବି ହେଉଛି ଏବେ ବି। କି ସାଉଣ୍ଡ ଦେଖୁଛନ୍ତି, ପୁରା ଗୋଟେ ମୂର୍ତ୍ତି ହେଇଛି ଯୋଉଠି ଦେଖିପାରୁଛନ୍ତି ଯେମିତି ଲହୁଣୀ ଆଗରେ ଆମେ ଏବେ ତ ହଉନି ପ୍ରାୟତଃ, ବଟ୍ ଆମେ ଦେଖିନଥିବା ନର୍ମାଲି। ହ୍ୟାଲୋ, ସେ ମୋତେ ହ୍ୟାଲୋ କହୁଛି। ଆପଣ ସମସ୍ତଙ୍କୁ ସେମାନେ ହ୍ୟାଲୋ କହୁଛନ୍ତି। ହ୍ୟାଲୋ ଦେଖିଲେ, ହ୍ୟାଲୋ, ହଁ ଦେଖିଲେ, ହ୍ୟାଲୋ କହିଲେ ସେ ହଁ କହିଲେ। ଯେଉଁ ଦୁଇ ଜଣ ଯିଏ ଆମକୁ ହ୍ୟାଲୋ କହିଲେ, ମାନେ ହଲିଷ୍ଟିନ୍ ଭେରାଇଟିର, ଆଙ୍କ ନାଁ ଏବେ ପର୍ଯ୍ୟନ୍ତ ମୁଁ ଜାଣିପାରିନି। ତ ଏମାନେ ହଲିଷ୍ଟିନ୍ ଭେରାଇଟିର, ଆଙ୍କ ରେଟ୍ ଅଛି 90,000। ଏପଟେ ଜର୍ସି ଗାଈ ବି ଅଛନ୍ତି, ଜର୍ସି ଗାଈ ବି ସେଇ 80-90 ହଜାର ପଡ଼ୁଛି ବୋଲି କହୁଛନ୍ତି ଯାହା। ତ ବାକି ସୁନ୍ଦର ସୁନ୍ଦର ଗଛ ଯେମିତି ଦେଖନ୍ତୁ, ମକା ଗଛ, ଏଠି ସବୁ ବିଭିନ୍ନ ପ୍ରକାର ଗଛ ବି ଏବେ ପୋତା ହେଇଛି। ଅବଶ୍ୟ ଇଏ ହେବନି, ମରିଯିବ, କିନ୍ତୁ ବର୍ତ୍ତମାନ ପାଇଁ ରଖା ହେଇଛି। ସେଇଠି ଦେଖୁଛନ୍ତି, ଇରେ ବାବାରେ, ତା କାନ କେମିତି ହେଇଛି। ହ୍ୟାଲୋ, କେମିତି ଅନେଇଛି ଦେଖିଲେ। ହ୍ୟାଲୋ, ଶୁଣୁନି ମୋ କଥା ନା। ହ୍ୟାଲୋ ଶୁଣୁଛୁ ଟିକେ? ହ୍ୟାଲୋ ହ୍ୟାଲୋ। ତା ଦାନ୍ତ ଦେଖିଲେ, ଦବ ଗୋଟେ କାମୁଡ଼ି ଦବ ସେମିତି ଲାଗୁଛି। ଏପଟେ ଇଏ ଝିଅଟା ସଜା ହେଇଛି, ଆକୁ ମୁଁ ଭିଡ଼ିଓ କଲାବେଳେ ସେ ଚୋବେଇବା ବନ୍ଦ କରିଦେଲା। ଏମିତି ଲାଗୁଛି ନାକ ପୁରା ଫୁଲଉଛି ଏମିତି ଦବ। ଏ ବାବାରେ, ରାଗରେ ଚୋବେଇଲାଣି ପୁରା। ୟା, ୟା, ୟା। କ'ଣ ବାବାରେ, କେଡ଼େ ବଡ଼ ଇଏ ହେଇଛି। ହଠାତ୍ ମୁଁ ଦୂରରୁ ଦେଖି ଭାବିଲି ଏଇଟା ଗୋଟେ ବାଛୁରୀ ବୋଧେ। ପୁରା ବାଛୁରୀଟି ବି ବଡ଼ ସାଇଜ୍ର ହେଇଛି। ଏପଟେ ବି ଆହୁରି କିଛି ଛେଳି ମେଣ୍ଢା ଅଛନ୍ତି। ଆଉ ଏପଟେ କିଛି ଗୋଟେ ହେଇଛି। ଇଏ କିଏ? ଓ ଘୁଷୁରୀ, ଧଳା ଘୁଷୁରୀ, ସାଂଘାତିକ ଘୁଷୁରୀ ପୁରା। ଆରେ ବାବା, କେଡ଼େ ବଡ଼ ଘୁଷୁରୀ! ଏମାନେ ଆଲବିନିଜମ୍ ସେମିତି ଲାଗୁଛନ୍ତି କି ତା ଆଇବ୍ରୋ ପୁରା କେମିତି ଧଳା ଧଳା, ଆଲବିନୋ ଟାଇପ୍ର ଏମାନେ। କୁକୁଡ଼ା, let meat type chicken, black rock, ବିଭିନ୍ନ ପ୍ରକାର ଏଠି କୁକୁଡ଼ା କ'ଣ କ'ଣ ସବୁ ଲେଖା ହେଇଛି। ରେଡ୍ କର୍ନିସ୍, ବ୍ଲାକ୍ ରକ୍, ଗିରିରାଜା, କାବେରୀ, ଏମାନଙ୍କ ନାଁ ମୁଁ କେବେ ଶୁଣିନଥିଲି। ଜାପାନିଜ୍ କ୍ୱେଲ୍ ବି ଅଛି, ଗୁଣ୍ଡୁରି, ସେପଟେ ବି ଗୁଣ୍ଡୁରି। ତ ବିଭିନ୍ନ ପ୍ରକାର ଏମାନଙ୍କ ନାଁ ମୁଁ କେବେ ଶୁଣିନଥିଲି। ଅବଶ୍ୟ ଗୋଟେ କଳା କଡ଼କନାଥ ଦେଖିଥିଲି, ବଟ୍ ଏଇଟା ମୁଁ କେବେ ଦେଖିନଥିଲି। ସବୁ ବିଭିନ୍ନ ଏଇ ମଡ଼ର୍ଣ୍ଣ ଟେକ୍ନିକ୍ ୟୁଜ୍ କରିକି ଆପଣମାନେ ଯଦି ଚାଷ କରିବାକୁ ଚାହୁଁଛନ୍ତି, କୁକୁଡ଼ା ପାଇଁ ଆପଣ ବଢ଼େଇବାକୁ ଚାହୁଁଛନ୍ତି, ଫାର୍ମ କରିବାକୁ ଚାହୁଁଛନ୍ତି, ତା ପାଇଁ ଡିଫରେଣ୍ଟ ଡିଫରେଣ୍ଟ ଏଇଠି ଯେମିତି ଦେଖିପାରୁଛନ୍ତି ମଡ଼ର୍ଣ୍ଣ ଟେକ୍ନିକ୍ ୟୁଜ୍ କରିକି କେମିତି ପଇସା ବି କମ୍ ଆପଣଙ୍କର ଖର୍ଚ୍ଚ ହେବ ଆଉ ଅଧିକ ଆପଣମାନେ ପାଇପାରିବେ ସେଥିରୁ ବେନିଫିଟ୍, ତା ପାଇଁ ଏଠି ଆସିକି ଆପଣ ଦେଖିପାରିବେ ବାଲେଶ୍ୱର। ଏଇଟା କେମିତି କ'ଣ ୟୁଜ୍ ହେବ ଟିକେ କୁହନ୍ତୁ।
ନମସ୍କାର। ଏଇଟା ଆପଣଙ୍କର ଯେଉଁ ଏବେ ଇସି ପୋଲ୍ଟ୍ରି ସିଷ୍ଟମ୍ ରହୁଛି, ସେଥିଲାଗି କମ୍ପ୍ଲିଟଲି ଇକ୍ୱିପମେଣ୍ଟ ଆମେ ସପ୍ଲାଏ କରୁଛୁ। ଏଥିରେ ଅଟୋମେଟିକ୍ ସିଷ୍ଟମ୍ ହିସାବରେ କୁକୁଡ଼ା ଆପଣଙ୍କର ଖାଇପାରିବେ, ଦାନା ଖାଇପାରିବେ, ପାଣି ପିଇପାରିବେ। ଆପଣଙ୍କର ଏନଭାୟରମେଣ୍ଟ କଣ୍ଟ୍ରୋଲ ପାଇଁ ଆପଣଙ୍କର ଭିତରର ତାପମାତ୍ରା ବି ମେଣ୍ଟେନ୍ ହେଇକି ରହିବ। ଅତ୍ୟଧିକ ତାପମାତ୍ରା ହେବନି କି କମ୍ ବି ତାପମାତ୍ରା ହେବନି, ଯେଉଁ ପରିସ୍ଥିତିରେ କୁକୁଡ଼ା ବହୁତ ଜଲ୍ଦି ବଢ଼ିପାରିବେ। ଯେମିତି ଆପଣଙ୍କର ଖୋଲା ଫାର୍ମ ରହୁଥିଲା ଆଗରୁ, ସେଥିରେ ଯେଉଁଠି କୁକୁଡ଼ା 45 ଦିନ 50 ଦିନରେ ବଢ଼ୁଥିଲେ, ଏଠି ଇସି ଫାର୍ମରେ ସେଇ କୁକୁଡ଼ା ଆପଣଙ୍କର 35 ଦିନରୁ 36 ଦିନ ଭିତରେ ସେମ୍ ଗ୍ରୋଥରେ ଆସିଯିବେ। ସରକାରଙ୍କ ତରଫରୁ ଏଇଟା ଗୋଟେ ଭଲ ପଦକ୍ଷେପ ନିଆଯାଇଛି ଆଉ ଏଇଟା ବହୁତ ଜଲ୍ଦି ଆପଣଙ୍କର ଲାଭବାନ ହେଇପାରିବେ।
ଗୋଟେ ନର୍ମାଲ ଏଇଟାକୁ ନ ୟୁଜ୍ କରିକି ଆଉ ଏଇଟା ୟୁଜ୍ କଲେ କେତେ ପରସେଣ୍ଟ ବେନିଫିଟ୍ ପାଇବେ ଯେଉଁମାନେ ଫାର୍ମିଂ କରିବେ?
ମନେ କରନ୍ତୁ ଆପଣଙ୍କର ଫର୍ ଆନ୍ ଏକ୍ଜାମ୍ପଲ୍ 10,000 ସ୍କୋୟାର ଫୁଟରେ ଯଦି ଖୋଲା ଫାର୍ମରେ ଆପଣଙ୍କର 8,000 କୁକୁଡ଼ା ଯେଉଁଠି ରହିପାରିବେ, 10,000 ସ୍କୋୟାର ଫୁଟରେ ଆପଣଙ୍କର ଇସି ସେଟଅପ୍ କଲେ ସେଠି ଆପଣ 12,000ରୁ 13,000 କୁକୁଡ଼ା ରହିପାରିବେ।
ଆକ୍ଚୁଆଲି ଚାହୁଁଛନ୍ତି ଶିଖିବା ପାଇଁ କି କ'ଣ କ'ଣ କୌଶଳ ଆମେ ଉପଯୋଗ କରିପାରିବା, ୟୁଜ୍ କରିପାରିବା, ତ ଡେଫିନେଟଲି ସେମାନଙ୍କୁ ଏଇଠି ଆସିବାର ଅଛି। ତାପରେ ଏଇଠି ସୌରଚାଳିତ ବାୟୁ ସଞ୍ଚାଳନ ଯନ୍ତ୍ର, ସୋଲାର ଏରେଟର। ଆମେ ସୋଲାରର ସିଷ୍ଟମର ବାକି ୟୁଜ୍ କରିକି ଛାତ ଉପରେ କେମିତି ଇଲେକ୍ଟ୍ରିସିଟି ଜେନେରେଟ୍ ହେଉଛି, ସେଇ ସବୁ ଜାଣିଛେ, ବଟ୍ ଇଏ ଗୋଟେ ନୂଆ ପ୍ରକାର ଜିନିଷ, ସୋଲାର ଏରେଟର, ମାନେ କେମିତି ଶୁଖେଇ ପାରିବା ଆମେ ଜିନିଷ। ପ୍ରଦର୍ଶନୀ ବା ଏକ୍ଜିବିସନ୍ ହଲ୍ 3କୁ ଚାଲନ୍ତୁ ଯିବା। ଆ ଭିତରେ କ'ଣ ଏକ୍ଜିବିସନ୍ ସବୁ ଚାଲିଛି। ବାପରେ, ବହୁତ ବଡ଼ ଏରିଆ ପୁରା। ଏଣ୍ଟରପ୍ରାଇଜେସ୍ ସୋ ବିଭିନ୍ନ ପ୍ରକାର ଦେଖନ୍ତୁ, ପଲ୍ଟ୍ରି ମେଡ଼ିସିନ ଇକ୍ୱିପମେଣ୍ଟ ବିଭିନ୍ନ ପ୍ରକାର ମିଳୁଛି। ଚାଷ, ଫାର୍ମିଂ ସବୁ ରିଲେଟେଡ୍ ଆପଣ ଯନ୍ତ୍ରପାତି ସବୁ ଗୁଡ଼ା ମାନେ କିଣାକିଣି ଆପଣ ବୁଝିପାରିବେ। ତାପରେ ବୁଝିକି ଏଠୁ ଆପଣ ଯଦି ଚାହୁଁଛନ୍ତି କିଛି କିଣାକିଣି କରିପାରିବେ। ପୁରା ବିରାଟ ବଡ଼ ଏରିଆ ଅଛି ଦେଖନ୍ତୁ। ସମ୍ପର୍କ ଚିଲିକା ମଇଁଷି ପାଳନ ସଂଘ। ସୋ ଦେଖନ୍ତୁ, ଏଠି ବି ସବୁ ଯନ୍ତ୍ରପାତି ଅଛି, ଲୋକ ବି ସବୁ ଦେଖାଶୁଣା କରୁଛନ୍ତି। ଯେଉଁମାନେ ଫାର୍ମିଂରେ ଯାହାର ଇଣ୍ଟରେଷ୍ଟ ଅଛି, ସେମାନେ ସବୁ ଦେଖା କରୁଛନ୍ତି। ଦେଖା ଦେଖି ସୁନ୍ଦର ଏଠି ପୁରା ହେଇଛି ଦେଖନ୍ତୁ, ଷ୍ଟାଚ୍ୟୁ, ମୂର୍ତ୍ତି, କଲରଫୁଲ୍ ପୁରା ଦେଖିଲେ। ଓହୋ, ଲବଣୀ ଲହୁଣୀ ବାଲା ହେଇଛି। ତା ପେଟ କଟା ହେଇକି କ'ଣ ହେଇଛି ଦେଖିବା। ଆରେ ବାବା, ବେବି ଅଛି କେମିତି କେତେ ତାର ବେବି ଅଛି। ବେବିଟା କେଉଁଠି ରହୁଛି ସେଇଟା। ଆଉ ଏଇଠି ଶିକ୍ଷା ଅନୁସନ୍ଧାନ ତା ତରଫରୁ, ଫାର୍ମର୍ସ ପ୍ରସ୍ପରିଟି ଏକାଡେମିକ୍ ଏକ୍ସିଲେନ୍ସ ତରଫରୁ ରିସର୍ଚ୍ଚ କ'ଣ କେମିତି ହେଇଛି ତାଙ୍କର ବିଭିନ୍ନ ପ୍ରକାର ମିଳିବ। ଆପଣ ଡେଫିନେଟଲି ଭିତରକୁ ଆସିବେ, ଦେଖିବେ, ଆଟଲିଷ୍ଟ ଥରେ ଦେଖିବେ। ଏଇଠି ଅଛି ଶ୍ରୀ ଶ୍ରୀ ୟୁନିଭର୍ସିଟିରୁ CDPO BBSR କ'ଣ ସବୁ ମିଳୁଛି ଦେଖନ୍ତୁ ଏପଟେ। ଏକ୍ଜିବିସନ୍ ହଲ୍ 1 ପରେ ତାପରେ ଆମେ ବର୍ତ୍ତମାନ ଏଣ୍ଟର କରୁଛେ ପ୍ରଦର୍ଶନୀ ମଣ୍ଡପ ଏକ୍ଜିବିସନ୍ ହଲ୍ 2କୁ। ଚାଲନ୍ତୁ ଦେଖିବା ଏପଟେ କ'ଣ ଅଛି ସବୁ। ଓମଫେଡ଼ ତରଫରୁ ହେଇଛି, କେତେ ସୁନ୍ଦର ହେଇଛି ଦେଖିଲେ। ଏଇଟା ବଢ଼ିଆ ବନା ହେଇଛି, ମୋତେ ପୁରା ବାଲିଯାତ୍ରାର ଫିଲିଙ୍ଗସ୍ ଆସୁଛି। ସେଠି ଗୋଟେ ମାନେ ଫଟୋ ଉଠାଇବା ପାଇଁ ସେଲ୍ଫି କର୍ଣ୍ଣର। ଆଉ ଏଇଠି ଓମଫେଡ଼ ତରଫରୁ ବିରାଟ ବଡ଼ ଏରିଆ ଦେଖନ୍ତୁ। ସାମ୍ନାରେ ଯେମିତି ଏଣ୍ଟର କରୁଛନ୍ତି, ଏଇଠି ଅଛନ୍ତି ଗାଈ ବାଛୁରୀ। Because ଓମଫେଡ଼ର ମାନେ ମୂଳ ଦୁଆ ହିଁ ହେଉଛନ୍ତି ଏମାନେ। ଚାଲନ୍ତୁ ଆଉ କ'ଣ କ'ଣ ଅଛି ଏଇଠି ସବୁ ପ୍ରଡ଼କ୍ଟ ବି ଅଛି, ଡିଫରେଣ୍ଟ ଟାଇପ୍ର ପ୍ରଡ଼କ୍ଟ ଅଛି। ଏଇଠି ଦେଖନ୍ତୁ, ପ୍ରାଥମିକ ଦୁଗ୍ଧ ସମବାୟ ସମିତି।
କାମ ହେଲା ଚାଷୀମାନଙ୍କ ଯେତେବେଳେ କ୍ଷୀର କଲେକ୍ସନ୍ କରିବା, ତାଙ୍କର ମାନ ନିର୍ଦ୍ଧାରଣ କରିବା ଆଉ ତାଙ୍କର ହିସାବ ରକ୍ଷକ କରିବା, ଆଉ ସେମାନେ କେମିତି ପ୍ରତି 10 ଦିନ ଥରେ ତାର ପ୍ରାପ୍ୟ ପାଇବେ, ସେଇଟା ବର୍ତ୍ତମାନ ତ ଗଭର୍ଣ୍ଣମେଣ୍ଟ DBT system କରିଛି। ସେଇଟା ଆଉ ଓମଫେଡ଼ ବର୍ତ୍ତମାନ ସବୁ ସିଷ୍ଟମ୍ କରିଦେଲାଣି। ଡାଇରେକ୍ଟ କର୍ପୋରେଟ୍ ଅଫିସରୁ DBT ସିଷ୍ଟମରେ ପେମେଣ୍ଟ କରାଯାଉଛି।
ଆଚ୍ଛା, ଏମାନଙ୍କର ଷ୍ଟେରିଲାଇଜେସନ୍ କେମିତି ହେଉଛି, ଯେଉଁ କଲେକ୍ସନ୍ ହେଉଛି କ୍ଷୀରଟା ତାର?
କଲେକ୍ସନ୍ ମେନ୍ ହେଉଛି ଆଗରୁ ଆମ ଏବେ ବି କିମ୍ବା ପ୍ରଥମରୁ ବି ଆମର ଗୋଟେ
ଖାଲି pasteurization ହଉଛି,
କ୍ଲିନ୍ ମିଲ୍କ ପ୍ରଡକ୍ସନ୍ ଗୋଟେ ପ୍ରୋକ୍ୟୁରମେଣ୍ଟ ସିଷ୍ଟମ୍ ଥିଲା। ଯେଉଁମାନେ ଚାଷୀମାନଙ୍କୁ ବି ଟ୍ରେନିଂ ଦିଆଯାଉଛି ଓମଫେଡ଼ ଟ୍ରେନିଂ ସେଣ୍ଟରରେ। ପ୍ରତ୍ୟେକ ଷ୍ଟେପ୍ ୱାଇଜ୍ ଦିଆଯାଉଛି। ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ମିଲ୍କ ୟୁନିୟନ ସବୁ ଚାଷୀ ଆସୁଛନ୍ତି, ତାଙ୍କୁ ଆମେ ଭଲ ଭାବେ ଟ୍ରେନିଂ ଦିଆଯାଉଛି। ହାଇଜେନିକ୍ ମେଥଡ଼ କେମିତି ଗାଈ କ୍ଷୀର କଲେକ୍ସନ୍ କରିବେ, ଗାଈର ସେବା କେମିତି କରିବେ, ତାଙ୍କର ମାଇ ବାଛୁରୀ କେମିତି ଉତ୍ପାଦନ ହେବ, ସେଇ ବିଷୟରେ ଆମେ ସବୁ କିଛି ତାକୁ ଟ୍ରେନିଂ ଦିଆଯାଉଛି।
Collect କରିବେ। ସାର୍ କହିଲେ କ'ଣ ସମବାୟର କାମ ଆକ୍ଚୁଆଲି କଲେକ୍ସନ୍ କରିବା, ଗାଈମାନଙ୍କୁ ସେମାନେ କେମିତି ଚାଷୀମାନେ ପ୍ରପର୍ ଖାଇବା ଦେବେ, ନ୍ୟୁଟ୍ରିସନ୍ ପ୍ରପର୍ ଦେବେ, ସୋ that ଅଧିକ ଆମାଉଣ୍ଟର କ୍ଷୀର ପ୍ରଡକ୍ସନ୍ ହେବ, ତାଙ୍କଠୁ କଲେକ୍ସନ୍ ହେବ, ତାପରେ ଡିପୋଜିଟ୍ ହେବ। ଆଉ ଏଇଠି ପୁରା ଦେଖନ୍ତୁ କେମିତି ଶୀତଳୀକରଣ ତାର, କାହିଁକିନା କ୍ଷୀର ଯେଉଁ ଆସୁଛି ଆମେ ଡାଇରେକ୍ଟଲି ପିଇ ଦେଉଛେ, ସେଇଟା ତ ସେମିତି ମାନେ ହେଇଯାଉନି, ତା ପାଇଁ ଗୋଟେ ପ୍ରୋସେସ୍ ଅଛି। ତ ସେଇ ପ୍ରୋସେସ୍ ପାଇଁ କେମିତି କ'ଣ ୟୁଜ୍ ହେଉଛି, ବଡ଼ ବଡ଼ ଦେଖନ୍ତୁ ମାନେ ବାୟୋ ରିଆକ୍ଟର ଟାଇପ୍ର ଗୋଟେ ଦେଖାଯାଉଛନ୍ତି। ସୋ ସେଇ ଟାଇପ୍ର ତାପରେ ତାଙ୍କୁ ପାଶ୍ଚରାଇଜେସନ୍ କରାହେବ, ମାନେ ଷ୍ଟେରିଲାଇଜେସନ୍ ଯେଉଁଟା କରାଯିବ, ଷ୍ଟେରିଲାଇଜେସନ୍ ପରେ ଯାଇକି ତାପରେ ମାନେ ମିଲ୍କଟା ବାହାରକୁ ଆସୁଛି। ତ ତାର ଏପଟେ ବି ଅଛି ଓମଫେଡ଼ର ଷ୍ଟଲ୍, ଯେଉଁଠି ଆପଣ କିଣାକିଣି ବି କରିପାରିବେ, ମାନେ ଯଦି କିଛି ନେବାକୁ ଚାହୁଁଛନ୍ତି, ପିଇବାକୁ ଚାହୁଁଛନ୍ତି, ତାହେଲେ ଏଠୁ ବି ନେଇପାରିବେ। ତାର ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ, ମାନେ ମୋର ୟୁନିଭର୍ସିଟି OUAT, BSc ମୁଁ ଏଇଠି ପଢ଼ୁଥିଲି ଆକ୍ଚୁଆଲି। ସୋ ତା ତରଫରୁ ଗୋଟେ ବଢ଼ିଆ ମାନେ ଆକ୍ୱାରିୟମ୍ ଆଣ୍ଡ ମାଛ, ହଂସ ସବୁ ଏଇଠି ଅଛନ୍ତି। ଚାଲନ୍ତୁ ଦେଖାଉଛି ଆପଣ। ଟର୍କି ସାଉଣ୍ଡ କରୁଛନ୍ତି ବି ସେମିତି ସବୁ ବିଭିନ୍ନ ପ୍ରକାରର ସେଇ ଚାଷ ବା ଫାର୍ମିଂ ରିଲେଟେଡ଼ ହିଁ ଡିଫରେଣ୍ଟ ଡିଫରେଣ୍ଟ ଇନଷ୍ଟିଚ୍ୟୁଟ୍ ତରଫରୁ, ପ୍ଲସ୍ ତା ସହିତ ଡିଫରେଣ୍ଟ ସଂସ୍ଥା ତରଫରୁ ଆପଣ ଏଇଠି ଡାଇରେକ୍ଟଲି, ଯେଉଁଟାକି ଆପଣ ଯଦି ଚାହୁଁଛନ୍ତି କେବେ ବି ଡାଇରେକ୍ଟ ଯାଇକି ସେଠି କଥା ହେବା ଡିଫିକଲ୍ଟ କେଉଁ କେଉଁ ଏରିଆରେ ଯାଇକି, କିନ୍ତୁ ଏଇଠି ସେମାନେ ଆପଣଙ୍କ ମାନେ ପାଖକୁ ଆସୁଛନ୍ତି କହିଲେ ଭୁଲ ହେବନି। ତ ଆପଣମାନେ ବି ଆସନ୍ତୁ। ଏଇଠି ଦେଖନ୍ତୁ କୋରାପୁଟ ଆଗ୍ରୋ ଭିଲେଜର ମହୁ। ଆଉ କ'ଣ ମିଳୁଛି ଦେଖିବା। ଏଇଟା କ'ଣ ଅଛି?
ଶିବାଂଶ ଖତ।
ଖତ ଏଇଟା। ଆଚ୍ଛା, ଏଇଟା ଚାଉଳଟା, ଆଉ ଏଇଟା ମହୁ ବୋଧେ, ମହୁଟା।
ସୋ ଏଇଟା ଅଛି, ମାନେ ବିଭିନ୍ନ ପ୍ରକାର ଦେଖିଲେ ମାନେ ରାଇସ୍ ଅଛି, କଳା ଜିରା ରାଇସ୍ ଗୋଟେ 120 ଟଙ୍କା କିଲୋ କହୁଛନ୍ତି। ସେମିତି ବି ଆପଣ କିଣାକିଣି ବି ଯଦି କରିବାକୁ ଚାହୁଁଛନ୍ତି ପୁରା ଶୁଦ୍ଧ ଦେଶୀ ଜିନିଷ, ତ ସେଇଟା ବି ନେଇପାରିବେ। ଆଉ ଏଇଠି ଦେଖନ୍ତୁ, ଏଇଠୁ ଆପଣଙ୍କୁ ଦେଖାଉଛି କେମିତି ସବୁ ଷ୍ଟଲ୍ ସବୁ ହେଇଛି। ତ ସବୁ ଷ୍ଟଲ୍କୁ ଗଲେ ତ ଭିଡ଼ିଓ ବହୁତ ହି ଲମ୍ବା ହେଇଯିବ, ତ ମୁଁ ଆପଣଙ୍କୁ ଜଷ୍ଟ ଏପଟେ ସବୁ ଏରିଆ ଦେଖାଉଛି କେଉଁଠି କ'ଣ ମିଳୁଛି କ'ଣ ନାହିଁ। ଏଇଠି ଦେଖନ୍ତୁ, ମାରୁତି ଗ୍ରୁପ୍ ଅଫ୍ କମ୍ପାନିଜ୍, ତାଙ୍କ ତରଫରୁ ବି ସବୁ ଅଛି, ନେଇପାରିବେ। ବାବା, କେଡ଼େ କେଡ଼େ ଚିଙ୍ଗୁଡ଼ି ଦେଖିଲେ, ବାପରେ, ବିରାଟ ବଡ଼ ବଡ଼ ଚିଙ୍ଗୁଡ଼ି ପୁରା। ଚିଙ୍ଗୁଡ଼ି ମାଛକୁ ଏକା ସହିତ ରଖାହେଇଯାଇଛି। ସେପଟେ ବି ଚିଙ୍ଗୁଡ଼ି, ଏପଟେ ଖାଲି ଚିଙ୍ଗୁଡ଼ି, ଛୋଟ ଚିଙ୍ଗୁଡ଼ି, ବଡ଼ ଚିଙ୍ଗୁଡ଼ି ଦେଖିପାରୁଛନ୍ତି। ଏଇ ପୁରା ଯେଉଁ ଅଛି ପୁରା ଏଇପଟୁ ସେଇଠୁ ନେଇକି ICAR। Show ICAR ମାନେ Indian Council of Agricultural Research, ତାର ଆପଣଙ୍କୁ ବିଭିନ୍ନ ପ୍ରକାର ଏଇଠି ଷ୍ଟଲ୍ ମିଳିବ, ଯେଉଁଠି ସେମାନେ ଟେକ୍ନିକାଲି, because ଏଠି ତ ସବୁ ରିସର୍ଚ୍ଚର ଥାନ୍ତି, ସେମାନେ ଆପଣଙ୍କୁ ବୁଝେଇବେ ଯଦି ଆପଣଙ୍କୁ କିଛି ବୁଝିବାର ଅଛି। ସିଫା ଆମର ଯେଉଁଟା ଅଛି ଭୁବନେଶ୍ୱରରେ ବି ସିଫା, ସେଠି ତାର ବି ଏଠି ଗୋଟେ ଷ୍ଟଲ୍ ଅଛି। ବିଭିନ୍ନ ପ୍ରକାର ଏଠି ଷ୍ଟଲ୍ ଅଛି, ଯେଉଁଠୁ ଆସିକି ଆପଣ ବୁଝାବୁଝି କରିପାରିବେ ଯଦି ମାଛ ଚାଷ ରିଲେଟେଡ଼ ଆପଣ କିଛି ବୁଝିବାକୁ ଚାହୁଁଥାନ୍ତି। ଏପଟେ ଦେଖନ୍ତୁ କେଡ଼େ କେଡ଼େ ମାଛ ଅଛନ୍ତି। କୈଳାସ ଫିସରିଜ୍ ଆଣ୍ଡ ଆକ୍ୱାଟିକ୍ସ। ଦେଖିବା କ'ଣ ଗୋଟେ ବହୁତ ବଡ଼ ବଡ଼ ମାଛ ଦେଖିଲେ। ଏଇଟା କି ମାଛ? କି ମାଛ ଏଇଟା?
ଜାପାନୀ କୋଇ।
ଜାପାନୀ କୋଇ। ଏତେ ବଡ଼ ବଡ଼ ହୁଅନ୍ତି? ବାପରେ, କେତେ ବଡ଼ ବଡ଼ ସାଇଜ୍! ଏମାନେ କେତେ କିଲୋ ହୁଅନ୍ତି? କେତେ ଓଜନ କେତେ ହୁଏ?
2.5 କିଲୋ ପାଖାପାଖି।
2.5 କିଲୋ ହେଇଯାଏ। ସୋ 2.5 କିଲୋ ଦେଖିଲେ କେଡ଼େ କେଡ଼େ ମାଛ ଏମାନେ। ଏମାନେ ତ ଛୋଟ ଛୋଟ। ଜଷ୍ଟ ସାମ୍ନାରେ ଦେଖିପାରୁଛନ୍ତି ଶ୍ରୀକୃଷ୍ଣଙ୍କର କେତେ ସୁନ୍ଦର ଏଠି ପ୍ରତିମୂର୍ତ୍ତିଟି ହେଇଛି ଦେଖନ୍ତୁ। କୋଉଠୁ ସବୁ ଆସିଛନ୍ତି? କୋଉଠୁ ଆସିଛନ୍ତି ସବୁ? କୋଉଠୁ? ସମସ୍ତେ କେନ୍ଦ୍ରାପଡ଼ାର? ଆଉ ଯାଜପୁର। ଆପଣ ଖାଲି କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା କୋଉଠି?
ଆମେ ଦାନଗଦି ବ୍ଲକ ଯାଜପୁରରୁ ଆସିଛୁ। ଆମେ ଧର ଯେଉଁ SHG ମା ମାନେ ଆଗକୁ ଯିବାକୁ ଯେଉଁ ଚାହୁଁଛୁ, ଯେଉଁ ପ୍ରଣାଳୀଟା କରିବାକୁ ଚାହୁଁଛୁ, ଆମେ ତ ସେତେ ଆମଠି ଅଭିଜ୍ଞତା ନାହିଁ। ସେଇ ଅଭିଜ୍ଞତା ଯୋଗୁଁ ଆମର ଯେଉଁ ଏଇ ପ୍ରୋଗ୍ରାମ ଗୋଟେ ଗୋଟେ ହେଉଛି, ଆମେ ତାଠୁ କିଛି କିଛି ଶିକ୍ଷା ପାଉଛୁ। ଧର ମାଛ ଚାଷଟା କେଉଁ ପ୍ରଣାଳୀରେ କେମିତି ବାଗରେ କଲେ, କେଉଁ ଟାଇମ୍ରେ କଲେ ସେ କେତେ ଅଧିକରୁ ଅଧିକ ଉନ୍ନତି ହେବ, ସେଇ ହିସାବରେ କି ଗୋପାଳନ, ଗାଈ ଚାଷ, କୁକୁଡ଼ା ଚାଷ, ଆମେ ଏଠି ଆସିକି ବହୁତ ଅଭିଜ୍ଞତା ଶିଖୁଛୁ। ଆମେ ଯେତିକି ଆଗକୁ ଆଗକୁ ଯିବାକୁ ଚାହୁଁଛୁ, ଯାହା ହଉ ଆମର ମୋହନ ସରକାର ଆମକୁ ବହୁତ ଉନ୍ନତି କରିବାକୁ ଚାହୁଁଛନ୍ତି, ଆଗକୁ ଆଗକୁ ନେବାକୁ ବି ଚାହୁଁଛନ୍ତି। ଆମେ ଯାହା ନ ଶିଖିଥିଲୁ, ଏଠି ବି କିଛି ଅଧିକ ଅଧିକ ଶିଖିକି ଆମେ ବହୁତ ଗର୍ବିତ ଅଛୁ।
ଅଛି ପୁରା ମାଛ, ବକେଟ ଭରିକି ମାଛ। କାହା କାହାକୁ ମାଛ ଖାଇବାକୁ ପସନ୍ଦ କହିଲେ? ଫେମସ୍ ପୁଙ୍ଗାନୁର, ପୁରା ଫେମସ୍ ଗାଈ ଦେଖାଯାଉଛନ୍ତି ବାଛୁରୀ ଟାଇପ୍ର, କିନ୍ତୁ ମାନେ ଆଙ୍କ ରେଟ୍ ଶୁଣିଲେ ମୁଣ୍ଡ କୁନି କୁନି ହେଇଛନ୍ତି ପୁରା, କିନ୍ତୁ ଦେଖିଲେ ପୁରା ମନ ଖୁସି ହେଇଯିବ। ଦେଖି ନିଅନ୍ତୁ, 4ରୁ 5 ଲକ୍ଷ, 4ରୁ 5 ଲକ୍ଷ ବାଲା ଗାଈକୁ ଦେଖିଦିଅନ୍ତୁ। ଜଳବାୟୁ ସହନୀୟ ଉପକୂଳ ମତ୍ସ୍ୟଜୀବୀ ଗ୍ରାମ, ତା ବିଷୟରେ ବି ଲେଖା ହେଇଛି। ଚାଲନ୍ତୁ ଭିତରକୁ ଯିବା। ପୁରା ଗାଁର ପରିବେଶ, ତା ସହିତ ମତ୍ସ୍ୟ ଚାଷ ପାଇଁ, ନର୍ମାଲ ଚାଷ ପାଇଁ ସବୁ ଜିନିଷ ଆପଣଙ୍କୁ ଏଠି ଦେଖିବାକୁ ମିଳିବ। ପାଳଭୂତ ସବୁ ଲଗା ହେଇଥାଏ, ମାନେ ଦେଖିକିନା ପୁରା ଗାଁ କଥା ମନେ ପଡ଼ିଗଲା, ଆମ ଗାଁ। କେତେ ବଢ଼ିଆ ସେଠି କୋବି ଲଗା ହେଇଛି ଦେଖନ୍ତୁ, ଏପଟେ ଟମାଟୋ, ବାଇଗଣ ସବୁ ପ୍ରକାର ଲଗା ହେଇଛି। ଫୁଲ ଗଛ ବି ଅବଶ୍ୟ ଲଗା ହେଇଛି, ସେବତୀ ଗଛ ସବୁ। ଗୋଟେ ଅଲଗା ପ୍ରକାର ଏଠି ମାନେ ପୁରା ଗାଁର ଫିଲିଙ୍ଗସ୍ ଆସିଲା ଦେଖିଲେ। ପୁରା ଖଳା ମଝିରେ ପୁରା ଘର ହେଇଥାଏ, ସେଠି ତୁଳସୀ ଚଉଁରା ଅଛି। ବହୁତ ସୁନ୍ଦର ଗୋଟେ ପରିବେଶ ଏଠି ହେଇଛି। ସୋ ଏଇ ପରିବେଶରୁ ଚାଲନ୍ତୁ ବାହାରକୁ ଯିବା। ଯେମିତି ଆମେ ଆଉ ଟିକେ ଆଗକୁ ଯାଉଛେ, ସେପଟେ ମତ୍ସ୍ୟ ପ୍ରାଣୀ ସମାବେଶ ଓଡ଼ିଶାର ମାନେ 2026ର ବଡ଼ ଷ୍ଟେଜ୍ଟି, ବିରାଟ ବଡ଼ ଷ୍ଟେଜ୍ ଆଉ ପୁରା ଏରିଆ ପାଖାପାଖି 1000ରୁ 1500 ଲୋକ ଏକା ସହିତ ବସିପାରିବେ। ଆଉ ଏପଟେ ବି ସବୁ ବହୁତ ସାରା କିଛି ଅଛି ଷ୍ଟେଜ୍ ଆଣ୍ଡ ସବୁ ଜିନିଷ। ଆକୁ ବି ଆମେ ଧୀରେ ଧୀରେ ଯିବା, ଦେଖିବା କ'ଣ କ'ଣ ସବୁ ଏଠି ହେଉଛି।
ପ୍ରୀତିମା କହଁର।
ଆଚ୍ଛା, କେଉଁ ଗାଁରୁ ଆସିଛ? କେଉଁଠୁ ଆସିଛ ତୁମେ?
ଫୁଲବାଣୀ।
କ'ଣ କ'ଣ ଦେଖିଲ ଏଇଠି ମାମା?
ପକ୍ଷୀ।
ଆଚ୍ଛା।
ଆଲୁ ମାଛ ଦେଖିଲୁ।
ମାଛ ଭଲ ଲାଗୁଛି ଦେଖିକି?
ହଁ।
ସବୁଠୁ ବଢ଼ିଆ କ'ଣ ଲାଗିଲା?
ପାହାଡ଼ରୁ ପାଣି ଝରିଲା।
ଆଚ୍ଛା, ଭେରି ଗୁଡ୍। ଆଉ ମାଛ ସବୁ କେଉଁ କେଉଁ କଲର୍ର ଅଛି କହିଲ? କେଉଁ କେଉଁ କଲର୍ର ଅଛନ୍ତି ମାଛ? କେଉଁ ରଙ୍ଗର ମାଛ ସବୁ ଅଛନ୍ତି?
ଲାଲ।
Very good. ତୁମେ କେଉଁ କ୍ଲାସ୍ରେ ପଢ଼ୁଛ?
ଶିଶୁ ବାଟିକା।
ଶିଶୁ ବାଟିକାରେ ପଢ଼ୁଛ। ଆଚ୍ଛା, ସ୍ପାଇଡର ଦେଖିଛ? ସ୍ପାଇଡର?
ଗେମ୍ରେ ଦେଖିଛି।
ଗେମ୍ରେ ଦେଖିଛ। ତାର କେତେଟା ଗୋଡ଼ କହିଲ ସ୍ପାଇଡରର?
ଦୁଇଟା।
ସ୍ପାଇଡର କ'ଣ ମଣିଷ? ତମର କେତେଟା ଗୋଡ଼?
ଦୁଇଟା।
ସ୍ପାଇଡର ବି ଦୁଇଟା ଗୋଡ଼। ଆଉ ଟାଇଗରର?
ତିନିଟା।
ମାଛର କେତେଟା ଗୋଡ଼? ଟାଇଗରର ଚାରିଟା ଗୋଡ଼ ଆଉ ସ୍ପାଇଡର ଆଠଟା ଗୋଡ଼। ହେଲା, ଆଉ ଭୁଲ କହିବନି। ମାଛର କିଛି ଗୋଡ଼ ନାହିଁ।
ମାଛ ତ ପହଁରୁଛି ନା? ନାଇଁ? ହଉ, ଗୋଟେ high five. Very good, bye bye. ଭିତରେ ତିନିଟି ଜ୍ଞାନପୀଠ ବି ଅଛି ଏଇଠି। ଜ୍ଞାନପୀଠ ଏ, ସେପଟେ ବି, ସି କରିକି ଅଛି, ଯେଉଁଠିକି ବିଭିନ୍ନ ପ୍ରକାର ମାନେ ଟକ୍ ଚାଲିଛି, ଯେଉଁଠି ସାଇଣ୍ଟିଷ୍ଟ ମାନେ, ରିସର୍ଚ୍ଚର ମାନେ ସେମାନେ ତାଙ୍କର ମାନେ ଟକ୍ ଦେଉଛନ୍ତି କିଛି ଏଇ ମତ୍ସ୍ୟ ପ୍ରାଣୀ ରିଲେଟେଡ୍।
मेन कारण ये होती है जो इस पशु में हो सकता है जो इसकी सही समय पर हम एआई नहीं कर पा रहे, इसके लिए अर्ली स्टेज में, जिसको हम लोग अर्ली एम्ब्रायो बोलते हैं, अर्ली एम्ब्रायो की स्टेज में वो
ଏଇଠି ଆମ ସାମ୍ନାରେ ଶାଶ୍ୱତ ଯୋଶୀ ସାର୍ ବି ଆସୁଛନ୍ତି। Hello sir, high. Show ଏଇଠି ଦେଖନ୍ତୁ, ପୁରା ଲେ ଆଉଟ୍ ଅଛି ଟୋଟାଲ୍ ଆପଣଙ୍କର ଏଇ ଯେଉଁ ମତ୍ସ୍ୟ ଓ ପ୍ରାଣୀ ସମାବେଶ 2026ର ତାର ଲେ ଆଉଟ୍, କେଉଁଠି କ'ଣ ଆପଣଙ୍କୁ ମିଳିବ ସେ ସବୁ ଅଛି। ତ ଏଇଟା ସ୍ୱସ୍ତି ପ୍ରିମିୟମ୍ ଆଡ଼ୁ ଅଛି। ଗେଟ୍ ଦେଖନ୍ତୁ, ତିନି ଚାରିଟି ଏଠି, ପାଞ୍ଚଟି ଗେଟ୍ ଏଠି ଦେଖାହେଉଛି। ତ ତାର ପୁରା ଏଇଠି ଲେ ଆଉଟ୍ ଅଛି। ଯଦି ଆପଣ କେତେବେଳେ ହଜିବେ କେଉଁଠି, ତାହେଲେ ଏଇଟା ଦେଖିଦେବେ। ଏଇଟା ଅଛି କାର୍ଯ୍ୟାଳୟ, ମାନେ ତାଙ୍କର ଯେଉଁଟା କାର୍ଯ୍ୟାଳୟ ଅଛି ତାରି ସାମ୍ନାରେ ଲଗା ହେଇଛି। ଆଉ ଏଇଠୁ ଦେଖନ୍ତୁ, ପୁରା ଗୋଟେ ଆଗେ 360 ଆପଣଙ୍କୁ ଦେଖେଇ ଦେଉଛି, 360 ନୁହଁ, 180 ବୁଲେଇକି ଆପଣଙ୍କୁ ଦେଖେଇ ଦେଉଛି। ସୋ ସେ ପୁରା ସମାବେଶକୁ ବୁଲାବୁଲି କରିସାରିବା ପରେ ଏବେ ଆମେ ଆସିଛେ ଫୁଡ୍ ଷ୍ଟଲ୍। ଡିଫରେଣ୍ଟ ଟାଇପ୍ର ଫୁଡ୍ ଷ୍ଟଲ୍ ହେଇଛି ଏଠି। ଚେୟାର, ଟେବଲ୍, ଅବଶ୍ୟ ଚେୟାର କିଛି ଏବେ ଲାଗିନି, ଦୂର ଆଗକୁ ଲାଗିଛି। କିନ୍ତୁ ଏଠି ଦେଖନ୍ତୁ କ'ଣ କ'ଣ ସବୁ ଅଛି। ପ୍ରାୟତଃ ସି ଫୁଡ଼୍ ମାନେ ସାମୁଦ୍ରିକ ଜିନିଷ କିମ୍ବା ମାନେ ଚିଙ୍ଗୁଡ଼ି ମାଛ, ତାର ହିଁ ସବୁ ପ୍ରକାର ଏଠି ଆଇଟମ୍ ମିଳିବ।
ପ୍ରାଣୀ।
କିଛି କିଛି ବର୍ତ୍ତମାନ ଷ୍ଟାର୍ଟ କରୁଛନ୍ତି। ଏବେ ତ ପୁରା ମାନେ କଡ଼ା ଖରା ହେଉଛି ଯେମିତି ଦେଖିପାରୁଛନ୍ତି। ତ କିଛି ଏଠି ବନ୍ଦ ବି। ଶାଶୁ ବୋହୂ ହାଣ୍ଡିଶାଳ ଆଙ୍କର ଦେଖିଥିବେ ଆପଣମାନେ। ସୋ ତାଙ୍କର ବି ଗୋଟେ ଅଛି ଉଡ଼ଲ୍ୟାଣ୍ଡ ଓଡ଼ିଶା ହୋଟେଲ ଆଣ୍ଡ ବାକି ବିଭିନ୍ନ ପ୍ରକାର ଏଇଠି ଆପଣଙ୍କୁ ମିଳିଯିବ ଷ୍ଟଲ୍, ଯେଉଁଠି ଆପଣ ଟେଷ୍ଟି ଟେଷ୍ଟି ଖାଇବା ଖାଇପାରିବେ। ଦେଖିବେ, ଏପଟେ ଟଙ୍କ ତୋରାଣୀ ମିଳୁଛି। ଚାଲନ୍ତୁ, ଏଇଟା ମୋର ଫେଭରେଟ୍ ପୁରା। ଆଉ ତ ମିଳୁନି ପୁରୀ ମନ୍ଦିରରେ, କିନ୍ତୁ ମୋର ବହୁତ ଫେଭରେଟ୍। ଚାଲନ୍ତୁ ଦେଖିବା କ'ଣ କେମିତି ଟେଷ୍ଟ ହେଉଛି ଦେଖିବା।
ଏପଟେ ଅଛି ଦହିବରା ଆଳୁଦମ, ତ ମାନେ ଫେମସ୍ ଆମର ଦହିବରା ଆଳୁଦମ। ଏପଟେ ଷ୍ଟାର କିଚେନ୍, ମେ ଫେୟାରର ବି ଗୋଟେ ଏଇଠି ଷ୍ଟଲ୍ଟି ପଡ଼ିଛି। ଆଣ୍ଡ ବାକି କୋଲ୍ଡ ଡ୍ରିଙ୍କସ୍ ଆଣ୍ଡ ମକଟେଲ୍ ଏଗୁଡ଼ା ପିଇବେ। ଏପଟେ ମୋ ପିଠା ଏଇ କାଉଣ୍ଟର ଗୁଡ଼ା ଷ୍ଟାର୍ଟ ହେଇନି, ବଟ୍ ହେଇଯିବ। ତ ଆପଣ ବୁଲାବୁଲି କରିକି ଆସିବେ, ଦେଖିବେ ସବୁ ଆଣ୍ଡ ତା ସହିତ ଫାଇନାଲି ଖିଆପିଆ ବି କରିପାରିବେ। ସେପଟେ ବିରିୟାନୀ ବି ଦେଖାହେଉଛି, ଦେଖିବା ଚାଲନ୍ତୁ କ'ଣ କେମିତି ଲାଗୁଛି ବିରିୟାନୀ।
ମିଲ୍ ହବ, ମାଛ ମିଲ୍ ହବ, ଚିକେନ ମିଲ୍ ହବ, ଚିକେନ ମିଲ୍।
ସୋ ଫ୍ରେଣ୍ଡସ୍, ଏଇଠି କହି ରଖେ, ମୋତେ ପୁରା ବୁଲିକି ଦେଖିବା ପାଇଁ ପାଖାପାଖି 3.5 ଘଣ୍ଟା ଲାଗିଲା। କିନ୍ତୁ ଆପଣମାନେ 30 ମିନିଟ୍ର ଭିଡ଼ିଓରେ ଟୋଟାଲ୍ ଗୋଟେ ଆଇଡ଼ିଆ ପାଇଯାଇଥିବେ ଯେ ଏଥର ଏଇ ସମାବେଶରେ ଆପଣଙ୍କୁ କ'ଣ କ'ଣ ଦେଖିବାକୁ ମିଳିବ। ସୋ ଫ୍ରେଣ୍ଡସ୍, ଏଇଠି ତାହେଲେ ଏ ଭିଡ଼ିଓକୁ ମୁଁ ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଇନଫର୍ମେଟିଭ୍ ଲାଗିଥିବ। ଯଦି ହଁ, ଦେନ୍ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ନ କରିଥିଲେ କରିନେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, bye, thank you, take care and Jay Jagannath.